Dahibara is not just a dish, it's a emotion for Odia people.
ଆପଣଙ୍କର 18ଟା ଆଉଟଲେଟ୍ରେ 18ଟା ଆଉଟଲେଟ୍ କ'ଣ ସେଲ୍ ହେଉଛି? 18ଟା ଆଉଟଲେଟ୍ରେ ଆପଣ କ'ଣ ପ୍ରଫିଟ୍ ଦେଉଛି?
ଆପଣଙ୍କୁ ଯଦି କହିବେ, ଆପଣ ସରପ୍ରାଇଜ ହେବେ। ଫନି ଟାଇମ୍ରେ have lost lot of money. So if I can do it, anybody. We are the world first brand who promote bara. I find out କି ଓଡ଼ିଶା ସେ ଜାଗାରେ ନାହିଁ ଆଜ୍ଞା।
ଆଜିକାଲି ବହୁତ ରିକଗ୍ନାଇଜେସନ ମିଳୁଛି, ବହୁତ ନ୍ୟାସନାଲି ବହୁତ ଚର୍ଚ୍ଚା ହେଉଛି ଓଡ଼ିଆ ଫୁଡକୁ ନେଇକି।
ୟେସ୍, ବଟ୍ କି ଭାଇ, ଦହିବରା କ'ଣ?
I don't understand the combination. This is something you gotta try to believe it.
पखाल भात खाया, इतनी सारी सब्जियां।
उसमें छाछ, खट्टी छाछ। I had the first bite. मैंने जो वहाँ पे हाईवे पे डांस की
ଓଡ଼ିଶାରେ ଯେତିକି ଫୁଡ ଉପରେ ଆଇଟମ୍ସ ଅଛି, ମାନେ ଅନବିଲିଭେବଲ୍, ଅଲ୍ ୱାର୍ଲଡରେ ମେ ବି ନଥାଇପାରେ। ନମସ୍କାର, ଜୟ ଜଗନ୍ନାଥ। ଗ୍ରୀନ୍ ଚିଲିଜ୍ ପ୍ରେଜେଣ୍ଟ ଦ ବିଜନେସ୍ ମସାଲାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏଇଭଳି ପ୍ରତ୍ୟେକ ଅଧ୍ୟାୟରେ ଗୋଟେ ନୂଆ ନୂଆ ଏଣ୍ଟରପ୍ରେନରମାନଙ୍କୁ ଆଣୁ ଆଉ ସେମାନଙ୍କର ଷ୍ଟ୍ରଗଲ୍ ଆଉ ବିଜନେସ୍ କରିବାର ଟ୍ରିକ୍ ଏଇସବୁ ଡିସ୍କସ୍ କରୁ ଆଉ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ତାଙ୍କର ସବୁ ସିକ୍ରେଟ୍ ଆପଣଙ୍କ ସହିତ ସେୟାର କରୁ। ସେଇଭଳି ଆଜି ଆମେ ଏଇଭଳି ଏକ ବ୍ୟକ୍ତିତ୍ୱ ଆଣିଛୁ, ଯିଏକି ଓଡ଼ିଶାର ଗର୍ବ ଆଉ ଗୌରବ, ଦହିବରା ଆଳୁଦମକୁ ପ୍ରମୋଟ୍ କରନ୍ତି। ସେ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି। ସିଏ ଆଉ କିଏ ନୁହନ୍ତି, ମିଷ୍ଟର ସୌରଭ ଖଣ୍ଡେଲୱାଲ, ଦହିବରା ଏକ୍ସପ୍ରେସର ଫାଉଣ୍ଡର। ଆସନ୍ତୁ, ଆମେ ଆମ ଚ୍ୟାନେଲକୁ ସ୍ୱାଗତ କରିବା ଆମ ଷ୍ଟୁଡ଼ିଓରେ ଆଉ ତାଙ୍କୁ ତାଙ୍କ ସିକ୍ରେଟ୍ ବିଷୟରେ ପଚାରିବା, ତାଙ୍କ ବ୍ରାଣ୍ଡ ବିଷୟରେ କିଛି ନୂଆ ତଥ୍ୟ ଜାଣିବା।
ନମସ୍କାର, ଜୟ ଜଗନ୍ନାଥ। ତ ସବୁଠୁ ଫାଷ୍ଟ ଯେମିତି ଆପଣ କହୁଥିଲେ କି ବିଜନେସ୍ର ମସାଲା, ତ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ସେ ମସାଲାକୁ ସେୟାର କରିବା ପାଇଁ, because କୁହାଯାଏନି କି ଯେଉଁ ଜିନିଷକୁ ଯେତେ ବାଣ୍ଟିବ ସେ ଜିନିଷ ସେତେ ବଢ଼ିବ। ତ ଆହୁରି ବି ଭଲ ହେବ ଯେହେତୁ ଗୋଟେ ନିଶ୍ କ୍ୟାଟେଗୋରୀ ରହିଛି। ସେତେବେଳେ ଆଜି ମୁଁ କରୁଛି, ମୁଁ ଚାହୁଁଛି କି ଆଉ ଲୋକ ବି ଆସନ୍ତୁ, ସେମ୍ ଡିଶ୍କୁ ଆଉ ବି ପ୍ରମୋଟ୍ କରନ୍ତୁ। ଯେତେ ଆମେ ଅଧିକା ଲୋକ ହେବା, ଅଧିକା ପ୍ରମୋଟ୍ ହେବ ଆଉ ଅଧିକା ସମସ୍ତଙ୍କର ବିଜନେସ୍ ହେବ। ତ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି ଆପଣଙ୍କ ସହିତ କନଭରସେସନ୍ କରିବାକୁ, ଯେହେତୁ ଆଜି ଆମେ ବସିଛୁ ଆଉ ଆପଣ ଏତେ ବଡ଼ ଚେନ୍ ଚଲାଉଛନ୍ତି ଗ୍ରୀନ୍ ଚିଲି। ତ ଡେଫିନେଟଲି ଯେତେବେଳେ ଆମେ କଥାବାର୍ତ୍ତା ହେବା, ତ ବହୁତ ଗୁଡ଼ା କଥା ମୋତେ ବି ଆଜି ଶିଖିବାକୁ ମିଳିବ ଏ ପଡ଼କାଷ୍ଟ ବୋଲି ଆଶା ଅଛି।
ଓକେ, ୱେଲ୍, ଆଚ୍ଛା ସୌରଭ ସାର୍, ମୋତେ ଗୋଟେ କଥା କହିବେ? ଆପଣ ସମ୍ବଲପୁର ପାଖରେ ଗୋଟେ ଛୋଟ ଗାଁ, ଆପଣଙ୍କ ବିଷୟରେ ଟିକେ କୁହନ୍ତୁ। ଆପଣ କ'ଣ ବାଲ୍ୟାବସ୍ଥା କେମିତି ଥିଲା, ତାପରେ ଆପଣ ଭୁବନେଶ୍ୱର ଜର୍ଣ୍ଣି କେମିତି ରହିଲା, ସେଇ ଜର୍ଣ୍ଣି ବିଷୟରେ କିଛି କୁହନ୍ତୁ। ଆପଣ କେଉଁ ଫ୍ୟାମିଲିରୁ ଆସିଛନ୍ତି, କ'ଣ କ'ଣ?
ସୋ ଡେଫିନେଟଲି ମାନେ ଯଦି ମୁଁ ମୋ ଜର୍ଣ୍ଣିକୁ ଦେଖିବି ଆଉ ମୁଁ କମ୍ପେୟାର କରିବି, so if I can do it, anybody can do anything. So that is the belief I have, and maybe ଆଜି ସେ ଜିନିଷଟା ମୁଁ ଏତେ ରିଲେଟ୍ କରିକି ଏତେ ଲୋକଙ୍କୁ ସେଇ ମେସେଜ୍ ସେଇ କନଫିଡେନ୍ସରେ ଦେଇପାରୁନି, ବଟ୍ ଆଗାମୀ ସମୟରେ ଯାହାକୁ ଆକ୍ଚୁଆଲ୍ ଗୋଟେ ଷ୍ଟେଜ୍ ଅଫ୍ ସକ୍ସେସ୍ କୁହନ୍ତି, when I will reach there, ତ ସେ ମେସେଜ୍ ସୋସାଇଟିକୁ ଯିବ କହିକି ମୋତେ ଲାଗେ। ତ ମୋ ଆକ୍ଚୁଆଲ୍ ଗାଁ ହେଉଛି, ଯେଉଁଠି ମୋ ଜନ୍ମ ହେଇଥିଲା, ଇଟ୍ସ ବାମଡ଼ା। ତ ବାମଡ଼ା ଗୋଟେ ତେହସିଲ ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆସେ, ବଟ୍ ଷ୍ଟ୍ରାଟେଜିକାଲି ଗୋଟେ ଏମିତି ଜାଗାରେ ପୋଜିସନ୍ ହେଇକି ଅଛି ଯେ ସୁନ୍ଦରଗଡ଼ ବି ସେଇଠୁ ବହୁତ ପାଖ ଆଉ ଝାରସୁଗୁଡ଼ା ବହୁତ ପାଖ, କିନ୍ତୁ ସମ୍ବଲପୁର ବହୁତ ଦୂର। ବଟ୍ ସେଇଟା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି, କୁଚିଣ୍ଡା ସବ୍ ଡିଷ୍ଟ୍ରିକ୍ଟ ହେଉଛି। ଆଉ ପଢ଼ାପଢ଼ି ସବୁ ମେଜରଲି ବହୁତ ସାରା ଜାଗାରେ ରହିଛି ଆପଣ କହିପାରିବେ। ମାନେ ମୁଁ କିଛିଟା ଟାଇମ୍ ମୋର ସ୍କୁଲିଂ ଡେଜ୍ର ବାଲେଶ୍ୱର ସୋରରେ ବି ଇନଭେଷ୍ଟ କରିଛି, କିଛିଟା ଟାଇମ୍ ମୁଁ ରାଜସ୍ଥାନ ଜୟପୁରରେ ବି ଥିଲି, ଆଉ କିଛିଟା ଟାଇମ୍ ମୁଁ ବାମଡ଼ାରେ ବି ଷ୍ଟଡି କରିଛି।
ଆଚ୍ଛା, ଆପଣ ଭୁବନେଶ୍ୱର କେଉଁ ମସିହାରେ ଆସିଲେ ଆଉ କେଉଁଥିପାଇଁ ଆସିଲେ?
ତ ସବୁଠୁ ଫାଷ୍ଟ ମୋର ମନେ ଅଛି, ମୁଁ ଭୁବନେଶ୍ୱର ଆସିଥିଲି 10th ପରେ for 11th and 12th. But ଯେହେତୁ ମୁଁ ବାମଡ଼ାରୁ ଆସିଥିଲି ଆଉ ମୋ ପାଇଁ ବହୁତ ନୂଆ ଥିଲା ସବୁ ଜିନିଷ, ତ ମୁଁ ବେଶୀ ଦିନ ସଷ୍ଟେନ୍ କରିପାରିଲିନି। It's just like 15-18 days. ଆଉ ମୋ କାନ ପେନ୍ ହେଉଛି, କାନ ପେନ୍ ହେଉଛି କହିକି ମୋ ଘର ଲୋକଙ୍କୁ ମୁଁ ବହୁତ ହଇରାଣ କଲି ଆଉ କଲେଜ 11thରେ ଛାଡ଼ିଦେଲି। ତାପରେ ନେକ୍ସଟ ମୁଁ ଆସିଥିଲି 2015ରେ ଫର୍ my studies.
ଠିକ୍ ଅଛି, ହୋଟେଲ ମ୍ୟାନେଜମେଣ୍ଟ କରିବା ପାଇଁ ଆସିଥିଲି ଆଉ since 2015 I am constantly, you can say କି ମୁଁ ଭୁବନେଶ୍ୱରରେ ରହୁଛି। ଆଉ ମଝିରେ 2 ବର୍ଷ ମୁଁ ବାହାରେ ବି ଥିଲି, ଓଡ଼ିଶା ବାହାରେ ଥିଲି ଆଉ ତାପରେ ଆଉ ଥରେ ଏବେ ଓଡ଼ିଶାରେ ଅଛି। ତ 2015ରୁ ଆପଣ କହିପାରିବେ it's been 10 years now. I am quite connected with Bangalore, sorry, Bhubaneswar, ହଁ।
ଭୁବନେଶ୍ୱର। ଆଉ ମୋତେ ଗୋଟେ କଥା କୁହନ୍ତୁ, ଆପଣ ହୋଟେଲ ମ୍ୟାନେଜମେଣ୍ଟ କାହିଁକି ଚୁଜ୍ କଲେ ଫାର୍ଷ୍ଟ କଥା, ପ୍ଲସ୍ ଆପଣଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ଯେମିତିକି ଫ୍ୟାମିଲିରେ ମାନେ କିଏ ଚାହୁଁଥିଲେ କି ଆପଣଙ୍କୁ ମାନେ ହୋଟେଲ ମ୍ୟାନେଜମେଣ୍ଟରେ ପଢ଼େଇବା ପାଇଁ, ନା ଆପଣଙ୍କର ସେ ଗୋଟେ ଇଚ୍ଛା ଥିଲା ହୋଟେଲ ମ୍ୟାନେଜମେଣ୍ଟ ପଢ଼ିବା ପାଇଁ?
ତ ଆକ୍ଚୁଆଲି ଗୋଟେ ଛୋଟ ଷ୍ଟୋରିଟା ଅଛି। ଷ୍ଟୋରିଟା କ'ଣ ଅଛି କି ମୋର ପୁରା ଫ୍ୟାମିଲିରେ, ଖାନଦାନରେ ମୁଁ ବୋଧେ ଫାଷ୍ଟ ଲୋକ ଯେ ସାଇନ୍ସ ନେଲା। ମୋ ପୁରା ଖାନଦାନରେ ମୁଁ ବୋଧେ ଫାଷ୍ଟ ଲୋକ ଯେ ହୋଟେଲ ମ୍ୟାନେଜମେଣ୍ଟ କଲା, ଠିକ୍ ଅଛି, ଯେ ବିୟଣ୍ଡ ଆମର ଯେଉଁ ବିଜନେସ୍ ଅଛି ତାଠୁ ଗଲା ଆଉ କିଛି ଗୋଟେ ଜିନିଷ ଏଷ୍ଟାବ୍ଲିଶ କଲା। ତ when there is an challenge and there is an will, so there is an way, ଠିକ୍ ଅଛି। That is what I believe and that is how I actually landed to hotel management. ସେଥିପାଇଁ ବୋଧେ ମୁଁ କେବେ ଜାଣିନଥିଲି କି ମୋତେ ବି ହୋଟେଲ ମ୍ୟାନେଜମେଣ୍ଟ କରିବାର ଅଛି। ମୋ ଲାଇଫ୍ର ମୁଁ ଗୋଟେ ବହୁତ ବଡ଼ ଲର୍ଣ୍ଣିଂ ରହିଛି, ଯେଉଁଟା ମୁଁ ଅଲୱେଜ୍ ସମସ୍ତଙ୍କୁ ବି ସଜେଷ୍ଟ କରେ, ଅନ୍ଟିଲ୍ ଅନଲେସ୍ ସଲିଡଲି ତୁମକୁ ଜଣା ପଡ଼ୁନି କି ତୁମକୁ ଲାଇଫ୍ରେ କ'ଣ କରିବାର ଅଛି, ଏକ୍ସପ୍ଲୋର। ନିଜକୁ ରେଷ୍ଟ୍ରିକ୍ଟ କରିକି ରଖନି। ଆଣ୍ଡ ଏମିତି ବି ନାହିଁ କି ଏକ୍ସପ୍ଲୋର ମାନେ ବହୁତ ଗୋଟେ ଲଙ୍ଗ ଟର୍ମ ପାଇଁ ଏକ୍ସପ୍ଲୋର କରୁଛ। 12th ପରେ I feel କି ଇମିଡ଼ିଏଟଲି ଗୋଟେ କ୍ୟାରିୟର ଡିସାଇଡ୍ କରିକି ଯିବା କଥା ନୁହଁ। 12th ପରେ ଗୋଟେ ଇୟର ବ୍ୟାକ୍ ମାନେ ବ୍ରେକ୍ ନେବା କଥା, କିଛିଟା ଜିନିଷ ପାଇଁ ପ୍ରିପାରେସନ୍ କରିବା କଥା ଆଉ ରିସର୍ଚ୍ଚ ଡିପଲି କରିବା କଥା। ବହୁତ ଲୋକ ଯେମିତି ଡକ୍ଟର ବନିବାକୁ ଚାହାନ୍ତି, ଇଞ୍ଜିନିୟର ବନିବାକୁ ଚାହାନ୍ତି, ବଟ୍ ଡକ୍ଟର୍ସରେ ବି there are varieties of doctors, there are n number of courses in the engineering. So ସେଇଟା ଜଣେ କେମିତି ମାଇନ୍ୟୁଟଲି ଜାଣିବ? ଯଦି ଜାଣିବ କି ଭାଇ ମୁଁ କୋଡ଼ିଂ କରିପାରିବି, so I can be one of the engineer, software engineer କି ସଫ୍ଟୱେର୍ ଇଞ୍ଜିନିୟର ବି ବହୁତ ଗୁଡ଼ାଏ ଟାଇପ୍ର ରହୁଛନ୍ତି, ରାଇଟ୍? ତ ସେମିତି ମୁଁ ବି ଗୋଟେ ୱାନ୍ ଇୟର୍ରେ ମୁଁ ବହୁତ ଏକ୍ସପେରିମେଣ୍ଟ କଲି। ସୋ I first
ମାନେ before joining
hotel management, yes, before joining hotel management. So I got admitted in a aeronautical engineering college and I was pursuing my engineering in avionics and electronics, basically electronics engineering in avionics, specifically for the aircraft maintenance engineering, right? Then in 6 months, I found this is that for me, right? And then I landed up with my some personal challenges, which I really don't want to discuss. But if we talk about family, ଯଦି family ବିଷୟରେ ଟିକେ କିଛି କହିବା, ତ definitely in 2015 only I lost my father, and my own survival thing was like we have a big family, it's a joint family, Marwadi family, and we are into the big fat businesses only. ତ business ବି ମାନେ NEFT products ବଗେରା ହେଲା କି cold storage ହେଲା, rice mill ହେଲା କିମ୍ବା transportation ର business ହେଲା, so all those sort of businesses our family are into. But then ମୋର କିଛି ଗୋଟାଏ personal challenges ଥିଲା ବାପାଙ୍କର ପରେ, and I find hotel management is the one of the courses where I can be self grown. ତ ଲୋକ ଏଇ ଜିନିଷ ଜାଣି ବି ନାହାନ୍ତି, despite of having everything, once I had nothing in my life and then I sponsored my own studies basically. ମାନେ ପାଠ ପଢ଼ା ଟାଇମ୍ରେ ବି ଆପଣଙ୍କୁ ଯଦି କହିବେ ଆପଣ ସରପ୍ରାଇଜ୍ ହେବେ, ବଟ୍ ଭୁବନେଶ୍ୱରରେ ଗୋଟେ ବି ଏମିତି ହୋଟେଲ ନାହିଁ ଯେଉଁଠି ସୌରଭ ଯାଇକି ODC କରିନି କିମ୍ବା ୱେଟରର କାମ କରିନି। So all the start from Mayfair, ଆଜି ଯେଉଁଠି it's been a everyday place, ଆଜି ଯେଉଁଠି ସବୁଦିନ ଯାଇକି ବସୁଛୁ, ସେଇଠି ଦିନେ ଯାଇକି କାମ କରୁଥିଲୁ। ତ ସେଇ ଜର୍ଣ୍ଣିଟା ରହିଛି ଆଉ ସେଥିପାଇଁ ଆଜି ଏଇ ବ୍ରାଣ୍ଡଟା ବିଲ୍ଡ ହେଇଛି ବୋଧେ।
ଓକେ, ଭେରି ଗୁଡ୍। ଆଚ୍ଛା, ମୋତେ ଗୋଟେ କଥା କହିବେ, ଆପଣ ଭୁବନେଶ୍ୱରରେ ଯେତେବେଳେ ଆସିଲେ, ହୋଟେଲ ମ୍ୟାନେଜମେଣ୍ଟ କୋଉଠି କଲେ?
ତ ବେସିକଲି ଦେଖନ୍ତୁ, ହୋଟେଲ ମ୍ୟାନେଜମେଣ୍ଟର ଗୋଟେ ଜେଇ ମେନ୍ସ ହୁଏ, ତାକୁ କୁହାଯାଏ NCHMCT, National Council of Hotel Management Catering Technology. So it is also ଯେମିତି ଗୋଟେ ଇଞ୍ଜିନିୟରିଂ ପାଇଁ ଜେଇ ଏକ୍ଜାମ୍ ହୁଏ, ସେମିତି ହୋଟେଲ ମ୍ୟାନେଜମେଣ୍ଟ ପାଇଁ ବି ଜେଇ ଏକ୍ଜାମ୍ ହୁଏ। ତ ମୁଁ ଜେଇ ଏକ୍ଜାମ୍ ଦେଇଥିଲି ଆଉ ମୋର ର୍ୟାଙ୍କ ଥିଲା, ତ ମୁଁ ସିଲେକ୍ସନ୍ ହେଇଥିଲା IHM କୋଲକାତାରେ, but due to some again family challenges ମୋତେ ଭୁବନେଶ୍ୱରରେ ହିଁ ରହିବାର ଥିଲା। ତ ମୁଁ ମୋର ଟ୍ରାନ୍ସଫର୍ ନେଇଥିଲି IHM ଭୁବନେଶ୍ୱରରେ, but then I couldn't got the accommodation and availabilities there, so I did from Ranjita Institute of Hotel Management, which was also extended part of IHM Bhubaneswar. So you can say that the degree I have is from NCHMCT.
ଆପଣ ମାନେ କମ୍ପ୍ଲିଟଲି ହୋଟେଲ ମ୍ୟାନେଜମେଣ୍ଟ ଡିଗ୍ରୀ ଆପଣ କୋଉ ଇୟର ସରିଥିଲେ sir?
Yes, it's a 3 years course. So 2016 to 2019.
ଆଚ୍ଛା, ଆପଣ ବିଜନେସ୍ କେତେବେଳେ ଷ୍ଟାର୍ଟ କଲେ?
ବିଜନେସଟା ଆକ୍ଚୁଆଲି ମୁଁ 2017ରେ ଷ୍ଟାର୍ଟ କରିଥିଲି, not Dahibara express. ତ 2017ରେ କ'ଣ ହେଇଥିଲା କି ଆମର ହୋଟେଲ ମ୍ୟାନେଜମେଣ୍ଟରେ ଗୋଟେ 4 ମନ୍ଥସର ଟ୍ରେନିଂ ପ୍ରୋଗ୍ରାମ ହୁଏ and I got selected for Oberoi Udaipur, which is Yes, IT, industrial training, and it's very very tiring, very aggressive.
IT. It's called IT, right?
ତ ଜେନେରାଲି କ'ଣ ହୁଏ, 4 ମନ୍ଥସର IT training ପରେ ଗୋଟେ 3 ମନ୍ଥସର ରେଷ୍ଟିଂ ପିରିୟଡ଼ ଥାଏ ସେଇ ଟାଇମ୍ରେ, ରାଇଟ୍? ସୋ ସେ 3 ମନ୍ଥସରେ ମୁଁ ମେଫେୟାର ରାଉରକେଲାରେ ରିସେପସନରେ କାମ କରୁଥିଲି। During that time I have met somebody who offer me to run their property. Hotel ଥିଲା ତାଙ୍କର ଝାରସୁଗୁଡ଼ାରେ। ତ ବାଇ the time ସେ ମୋତେ ପ୍ରପୋଜ କଲେ, ମୁଁ ତାଙ୍କ ପ୍ରପର୍ଟି ଟେକ୍ ଓଭର କଲି। So that was my first business when ମୁଁ ମୋର କଲେଜର ସେକେଣ୍ଡ ଇୟର୍ରେ ଥିଲି। That is how actually entrepreneurial journey started. ଆଉ ମୁଁ ଦେଖିଲି କି 90% of the hotel and restaurant owner across India doing this hotel and restaurant business out of their passion, not as a profession. ତାଙ୍କର କେବେ ବି ଏଇଟା ଫୁଲ୍ ଟାଇମ୍ ବିଜନେସ୍ ନୁହଁ। ତ ସେଥିପାଇଁ most of the time it's running in loss most of the time because they are not focused and it's not their core businesses. So I found what is missing in the market is the right management, right guidance. ଆଉ ସେ ଟାଇମ୍ରେ ଯେହେତୁ ମୁଁ ହୋଟେଲ ମ୍ୟାନେଜମେଣ୍ଟ କରୁଥିଲି, ବହୁତ ପ୍ୟାସନେଟ୍ ଥିଲା, ଜିନିଷ ଶିଖୁଥିଲି, ତ ମୁଁ ପ୍ରପର୍ଟିଜକୁ ଯେତେବେଳେ ମ୍ୟାନେଜ୍ କରିବା ଷ୍ଟାର୍ଟ କଲି, ଗୋଟେ ହୋଟେଲରୁ ଷ୍ଟାର୍ଟ କଲି when I was in second year. ସେ 3 ମାସରେ I acquire three properties, ଝାରସୁଗୁଡ଼ାରେ ଦୁଇଟା, ଭୁବନେଶ୍ୱରରେ ଗୋଟେ। ଆଉ ସେଇଠୁ ଷ୍ଟାର୍ଟ ହେଇଥିଲା ଆକ୍ଚୁଆଲି ଏଣ୍ଟରପ୍ରିନର ଜର୍ଣ୍ଣି।
ଆଚ୍ଛା, ତ ଆପଣ କେବେ ଭାବିଲେ କି ଓଡ଼ିଶାରେ ଏମିତି ଗୋଟେ ପ୍ରଡକ୍ଟ ଅଛି ଯେଉଁଟାକି ଏଭ୍ରି ଡେ ଲୋକମାନେ ସେଇଟାକୁ ଖୋଜନ୍ତି ଆଉ ସେଇଟା ଗୋଟେ ବ୍ରାଣ୍ଡରେ ଆପଣ ପରିଣତ କରିବେ, ଆଉ ତାପରେ କେବେ ଆନାଲାଇଜ୍ କରିକି ଆପଣ ଷ୍ଟାର୍ଟ କଲେ?
ତ ବେସିକଲି ମୁଁ 2019ରେ ୱେନ୍ ଯେତେବେଳେ ମୋ ପଢ଼ାଟା କମ୍ପ୍ଲିଟ୍ କଲି, କମ୍ପ୍ଲିଟ୍ କଲା ପରେ ସେଇ ଟାଇମ୍ରେ ବୋଧେ ଆଜ୍ଞା ଫନି ହିଟ୍ କରିଥିଲା ଫାର୍ଷ୍ଟ। ସୋ ଫନି ଟାଇମ୍ରେ I have lost lot of money and then eventually after 3-4 months corona wave start ହେଲା। କୋରୋନା ୱେଭ୍ରେ ହୋଟେଲ ଆଉ ରେଷ୍ଟୁରାଣ୍ଟସ୍ କମ୍ପ୍ଲିଟଲି ସଟ୍ଡାଉନ୍ ହେଲା for the initial days and ବହୁତ ଚ୍ୟାଲେଞ୍ଜିଂ ହେଲା। ପିଲାଗୁଡ଼ା ବି ଯେଉଁ କାମ କରୁଥିଲେ ତାଙ୍କ ଘରକୁ ପଳେଇଲେ because they are worried about their home. ତ ଲୋକ ବି ବହୁତ କଷ୍ଟରୁ ମିଳୁଥିଲେ କାମ କରିବା ପାଇଁ। ତ ସେଇ ଟାଇମ୍ରେ କ'ଣ ହେଲା କି I have stopped my entrepreneurship journey. I went Gujarat, Ahmedabad, and I was working as an incubation manager, basically incubation businessman, business development manager. ତ ସେଇଠି ମୋର ଜବ୍ ପ୍ରୋଫାଇଲ୍ ଥିଲା କି ଷ୍ଟାର୍ଟଅପ୍, ଯେଉଁ ଡିଫେନ୍ସ ଷ୍ଟାର୍ଟଅପ୍ ଅଛନ୍ତି, ଯେଉଁମାନେ ଡିଫେନ୍ସର ପ୍ରୋବ୍ଲେମ୍ ସଲ୍ୟୁସନ୍ ପାଇଁ କାମ କରୁଛନ୍ତି, ଡିଫେନ୍ସର ୱିଙ୍ଗସ୍ ଯେଉଁ ଅଛି ତାଙ୍କ ଚ୍ୟାଲେଞ୍ଜେସକୁ ସଲ୍ଭ କରୁଛନ୍ତି। ତ ଡିଫେନ୍ସ ଆଉ ଷ୍ଟାର୍ଟଅପ୍ ଭିତରେ ଗୋଟେ ବ୍ରିଜ୍, ତାଙ୍କର ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ୟାଙ୍କୁ ଦେବା, ୟାଙ୍କ ପାଖରେ ଯଦି କିଛି ସଲ୍ୟୁସନ୍ ଅଛି ଡିଫେନ୍ସକୁ ଦେବା, ରାଇଟ୍? ତ ସେଇଟା ମୁଁ କଲି। ଯେତେବେଳେ I work there for 8 months and then I shift to US embassy and ମୁଁ ସେତେବେଳେ ଦିଲ୍ଲୀରେ ଲୋକେଟେଡ୍ ଥିଲି। ତ during this journey of my, I been roam across India, almost every part of the India, and I have learned କି ବହୁତ ଜାଗାର ବହୁତ ଡିଶେସ୍ ପାଇଁ ବହୁତ ସାରା ଷ୍ଟେଟ୍, ସିଟି ଫେମସ୍ ଅଛି and I find out କି ଓଡ଼ିଶା ସେ ଜାଗାରେ ନାହିଁ ଆଜ୍ଞା। Whereas ଆଜି ଆମେ ଓଡ଼ିଶାର ଡିସେସ୍ ବିଷୟରେ କଥା ହେଉଛେ, ଆଜି ଆମେ କହୁଛେ କି ପଖାଳର ନ୍ୟୁଟ୍ରିସନ୍ସ ଭ୍ୟାଲ୍ୟୁ କ'ଣ ରହିଛି, ସେସବୁ ଆମେ ଡିସ୍କସନ୍ କରୁଛେ, ବଟ୍ ଅନ୍ ଗ୍ରାଉଣ୍ଡ ମାନେ କହିବାକୁ ଇଏ ଲାଗେ, ମେନି ଟାଇମ୍ ଡିସ୍କସନ୍ ବି ହୁଏ କି ଓଡ଼ିଶାରେ ହିଁ ସ୍ପେଶାଲିଟିଜ୍ ଏବେ ଖୋଲିଗଲାଣି, ଅବଶ୍ୟ ଏବେ ହେଇଗଲାଣି, ବଟ୍ ଆଗରୁ ଓଡ଼ିଶାରେ ଭୁବନେଶ୍ୱରରେ ହିଁ ଓଡ଼ିଆ ବେସ୍ଡ ରେଷ୍ଟୁରାଣ୍ଟ ନଥିଲା ଆଜ୍ଞା। ଆଉ ଯଦି ବି ଥିଲା ବହୁତ କମ୍। ଯଦି if I compare South Indian and Odia food restaurant or maybe pizza burger shop, so will find Odia ଯୋଉଟା ଆମର ଖାଦ୍ୟ ଆମ ରାଜ୍ୟରେ ନାହିଁ, ରାଇଟ୍? ବାହାର ରାଜ୍ୟରେ କ'ଣ ମିଳିବ? ତ ମୋତେ ସବୁବେଳେ ଗୋଟେ ହଙ୍ଗରନେସ୍ ଥିଲା ଭିତରେ କି ମୋତେ ଗୋଟେ ଲ୍ୟାଣ୍ଡମାର୍କ ବନେଇବାର
ଆଫ୍ଟର କୋଭିଡ ତ ମୁଁ ଗୋଟେ ଆଫ୍ଟର କୋଭିଡ ତ ମାନେ ଓଡ଼ିଆ ଫୁଡ ରେଷ୍ଟୁରାଣ୍ଟ ହଉ କି ଓଡ଼ିଆ ଫୁଡ ଉପରେ ଚାହିଦା ବହୁତ ଜୋରରେ ବଢ଼ିଯାଇଛି। ଆଉ ବହୁତ ଘରେ ଘରେ ବି ମାନେ କୋଭିଡରେ ବୋଧେ ମେ ବି ଏକ୍ସପେରିମେଣ୍ଟ କରିକି ବହୁତ ଜିନିଷ ଶିଖିଛନ୍ତି। ଶିଖିବା ଦ୍ୱାରା ଏବେ ବହୁତ ଲୋକ ଛୋଟ ମୋଟ କ୍ଲାଉଡ କିଚେନ୍ ହଉ କି ଛୋଟ ମୋଟିଆ ରେଷ୍ଟୁରାଣ୍ଟ ହଉ, ବହୁତ ବଢ଼ିଲାଣି, ଢାବା ହଉ କି ହଉ, ଓଡ଼ିଆ ଫୁଡ ଉପରେ। ଆପଣ ସେଇ କଥା କହିଲେ ତ ମୋର ଛୋଟିଆ କଥା ମନେ କୋଭିଡ ପରେ ମାନେ ବହୁତ ଜିନିଷ ଇଏ ଆଉ ଆଜିକାଲି ବହୁତ ରିକଗ୍ନାଇଜେସନ ମିଳୁଛି, ବହୁତ ନ୍ୟାସନାଲି ବହୁତ ଚର୍ଚ୍ଚା ବି ହଉଛି ଓଡ଼ିଆ ଫୁଡକୁ ନେଇକି।
ନାଇଁ, ବିଲକୁଲ ବିଲକୁଲ ଠିକ କଥା। ହେଇଛି। କୋଭିଡ ପରେ। ୟେସ୍, ଆଉ ବହୁତ ଭଲ ଲାଗେ କି ମ୍ୟାକ୍ସିମମ୍ ଟାଇମ୍ ଆମେ ସେ ଚର୍ଚ୍ଚାର ପାର୍ଟ ହେଇଥାଉ। ଆଉ ବହୁତ ସାରା ଲୋକଙ୍କୁ ମୁଁ ଶୁଣିଛି କହିବାରେ କି ଆମ ପରେ ତାଙ୍କୁ ବି ବହୁତ କନଫିଡେନ୍ସ ମିଳିଲା କି ଭାଇ, ଏ ଯଦି ଦହିବରାକୁ ନେଇକି କରିପାରୁଛି, ତାହେଲେ ଆମେ ତ ଆଉ ବି ବେଟର ଜିନିଷ ଅଛି, ରାଇଟ୍? ତ ଆଉ ଲୋକ ତାକୁ ବି ନେଇକି ପ୍ରମୋଟ କରିବା ଚାହୁଁଛନ୍ତି ଆଉ that's really good to know.
Obviously ଅଛି। ଓଡ଼ିଶାରେ କଥାରେ ଅଛି, ଓଡ଼ିଶାରେ ଯେତିକି ଫୁଡ ଉପରେ ଆଇଟମ୍ସ ଅଛି, ମାନେ ଅନବିଲିଭେବଲ, ଅଲ୍ ୱାର୍ଲଡରେ ମେ ବି ନଥାଇପାରେ। କାହିଁକି ନା ଆମ ଖାଲି ସୁସ୍ୱାଦୁକର ଖାଦ୍ୟ, ଖାଲି ସାଧାରେ ଶାକାହାରରେ 56 ଭୋଗ। ଯଦି ଭଗବାନଙ୍କର 56 ଭୋଗ, ଖାଲି 56ଟା ଆଇଟମ୍ ଠାକୁରଙ୍କ ପାଖରେ ଲାଗିପାରୁଛି, ତାଠୁ କେତେ ଆଇଟମ୍ ଓଡ଼ିଶାରେ ଥିବ, ବୁଝିପାରିଲ ନା?
True, ହଁ।
ତ ଏଇଟା ଆମକୁ ଏକ୍ସପେରିମେଣ୍ଟ କରିବା କଥା, ଓଡ଼ିଶାବାସୀ ଏକ୍ସପେରିମେଣ୍ଟ କରିବା କଥା, ନିଜେ ନିଜ ଗର୍ବ ଗୌରବର ସହିତ ଏକ୍ସପେରିମେଣ୍ଟ କରିବା କଥା। ସେଥିପାଇଁ ବୋଲି ତ ସବୁବେଳେ ଚେଷ୍ଟା ଆମେ ବି ଜାରି କରୁଛୁ। ବହୁତ ଏଣ୍ଟରପ୍ରେନର ଅଛନ୍ତି ବି ଚେଷ୍ଟା କରୁଛନ୍ତି, ଆହୁରି ନୂଆ ନୂଆ ଏଣ୍ଟରପ୍ରେନର ଆସିବା କଥା ଆପଣଙ୍କ ଭଳି।
ଗୋଟେ ଜିନିଷ ରହିଛି ସାର୍, ତ ବେସିକଲି କ'ଣ ହୁଏ, ଗୋଟେ ଜିନିଷରେ ପୋଟେନ୍ସିଆଲ ଥାଏ ଆଉ ଗୋଟେ ଜିନିଷ ଗ୍ରୋ କରିପାରିବ, ରାଇଟ୍? ଆଉ ତାକୁ ଗୋଟେ ରାଇଟ୍ ୱେରେ, ରାଇଟ୍ ଷ୍ଟ୍ରାଟେଜି ସହିତ ନେବା is one thing, one most important thing. ତ ଏମିତି ନାହିଁ କି ପିଠାର ଠିକ୍ ବହୁତ ସାରା ସ୍କୋପ୍ ଅଛି ତ ଆମେ ପିଠାକୁ ନେଇକି କେଉଁଠି ବି ବିକ୍ରି କରିଦେଇପାରିବା। ତ ତାର ଗୋଟେ ପ୍ରପର ୱେରେ ପ୍ଲାନିଂ କରିବା, ନେଇକି ଯିବା। ଆଣ୍ଡ ମୁଁ ଫାଇଣ୍ଡ ଆଉଟ୍ କଲି ୱାଇ ଦହିବରା। ଲୋକ ବହୁତ ଟାଇମ୍ ମୋତେ ପଚାରନ୍ତି କି ଭାଇ, ଦହିବରା କ'ଣ ପାଇଁ? ଆଉ ବି ତ ଗୁଡ଼ାଏ ଜିନିଷ ଥିଲା, ଯଦି ବି ପ୍ରମୋଟ୍ କରିବାର ଥିଲା ହେଇପାରିଥାନ୍ତା, ତ ତମେ ଦହିବରାକୁ ହିଁ କ'ଣ ପାଇଁ ଚୁଜ୍ କଲ? ତ ଆଜି ମୁଁ ସେ ଆନ୍ସରଟା କହୁଛି, ବହୁତ ଟାଇମ୍ ମୁଁ କୁହେନି। ତ ଆକ୍ଚୁଆଲି ଦହିବରା ଦୁନିଆରେ, ମାନେ ଓଡ଼ିଶାରେ ଯେ ଥରେ ପାଦ ରଖିଛି, ସେ ମେ ବି ହେଇପାରେ ପଖାଳ ଭାତ ଖାଇନଥିବ, ବଟ୍ ସେ ଦହିବରା ପକ୍କା ଖାଇଥିବ। ଆଣ୍ଡ ଦହିବରା ଆଲୁଦମ ଯେଉଁ ଅଛି, ବେସିକଲି ଏଇଟା ଓଡ଼ିଶାରେ ସେଲ୍ ହେଉଛି ଆଜ୍ଞା, but plain dahibara, it's selling in pan India, across India, outside India ଲୋକ ଜାଣିଛନ୍ତି। ଆମେ ଯେମିତି ଦହିବରା ଆଲୁଦମ ଖାଉଛେ, ସେମିତି varieties of bada, 63 varieties of bada, and out of those nine come from Odisha. ତ ମାନେ ମେଜରଲି ଓଡ଼ିଶାର ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଆଜ୍ଞା ଗୋଟେ ଗୋଟେ ଫେମସ୍ ଟାଇପ୍ର ବଡ଼ା ଅଛି ଆଉ ତାର ସ୍କୋପ୍ ଅଛି। ଯଦି ସମୋସା ହେଇପାରୁଛି, ମୋମୋ ହେଇପାରୁଛି, ପରାଠା ହେଇପାରୁଛି, ଦୋସା ହେଇପାରୁଛି, ତ ବରା କ'ଣ ପାଇଁ ହେବନି ଆଜ୍ଞା? ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟରେ ଆପଣ ଯଦି ବ୍ରେକଫାଷ୍ଟ ବୁଫେରେ ଯିବେ, you will find medu vada. And ମୋତେ କୁହନ୍ତୁ, ଢେଙ୍କାନାଳରୁ ଭଲ କେହି ମେଦୁ ବଡ଼ା କରିପାରିବେ?
ନା।
Then why we are not trying to promote that? And that is what hit me. ଗୋଟେ niche segment ଥିଲା। ଯଦି ୱାଓ ମୋମୋ ଆମେ ଗୋଟେ ବ୍ରାଣ୍ଡ କହୁଛେ, ମୋମୋକୁ କେ ସ୍କେଲ୍ ଅପ୍ କଲା? Wow Momo let people learn how to eat momo, right? ଆଜି ଆମେ ଯଦି ସମୋସାର କଥା କହୁଛେ, Samosa Singh let people know how to eat samosa. Paratha ପାଇଁ ଗୋଟେ ବ୍ରାଣ୍ଡ ଏମିତି ଅଛି, ରାଇଟ୍? ଦୋସା ପାଇଁ ଏମିତି ବ୍ରାଣ୍ଡ ଅଛି, ତ ଆମ ବରା ପାଇଁ କ'ଣ ପାଇଁ ହେବନି? ଗୋଟେ ନିଶ୍ ସେକ୍ଟର ଥିଲା and I am so fortunate to tell this and make it କି we are the world first brand who promote ବରା। ଲୋକ ଅଛନ୍ତି, ଥିଲେ ବି ଦିଲ୍ଲୀରେ ଅଛନ୍ତି, ବମ୍ବେରେ ଅଛନ୍ତି, ସବୁ ଜାଗାରେ ଅଛନ୍ତି।
Obviously, ଦେଖାଯାଉଛି କି ଓଡ଼ିଶା ଜାଗାର ଯଦି ସର୍ଭେ କରାଯିବ, ଟୋଟାଲ ଓଡ଼ିଶାରେ ଯେତିକି ବ୍ରେକଫାଷ୍ଟ ବିକ୍ରି ହେଉଛି, ତାଠୁ ଅଧିକ, ସର୍ଭେରୁ ଜଣାଯାଉଛି, ତାଠୁ ଅଧିକ ଦହିବରା ଆଳୁଦମ ବିକ୍ରି ହେଉଛି। କାରଣ ମୁଁ ଏଇ ତଳ ବିଗତ ଦିନରେ, କିଛି ଦିନରେ ମୁଁ ଗୋଟେ ଜଣକୁ ଏଣ୍ଟରପ୍ରେନର ଜଣକୁ ପଚାରିଥିଲି, କାହିଁକି ମାନେ ଆମର କଟକ ହଉ କି ଭୁବନେଶ୍ୱର ହଉ କି ଭଲ ବ୍ରେକଫାଷ୍ଟ ଷ୍ଟୋରଟି ଖୋଲା ନଯିବ କାହିଁକି? କହିଲେ ଯେମିତିକି ମୁମ୍ବାଇରେ ଲୋକ ବଡ଼ାପାଉ ଖାଇବାକୁ ପସନ୍ଦ କରନ୍ତି ବ୍ରେକଫାଷ୍ଟରେ, ସେମିତି ଆମ ଓଡ଼ିଶା ଲୋକ ଦହିବରା ଆଳୁଦମ ଖାଇବାକୁ ପସନ୍ଦ କରନ୍ତି। ଦହିବରା ଆଳୁଦମ ଇଜିଲି ଖାଇବାକୁ ମିଳେ, କିନ୍ତୁ ଯେଉଁ ଦହିବରା ଆଉ ଆଳୁଦମ, ତା ଉପରେ ଯେଉଁ ଗାର୍ନିସିଂ ସେଉ ହଉ କି ଯେଉଁ ମାନେ ଯେତିକି ପ୍ରକାର ଚଟନିସ୍ ପଡ଼ୁଛି, ତାର ଟେଷ୍ଟ ଯେଉଁ ହଜମ ହେଇଯାଏ ଇଜିଲି, ପେଟ ଫୁଲ ପୁରା ହଜମ, ବଜେଟ୍ ଫ୍ରେଣ୍ଡଲି। ତ ସେଥିପାଇଁ ବୋଲି ବ୍ରେକଫାଷ୍ଟର ହେଭି ସେଲ୍।
ଆଜି ଆପଣଙ୍କ ପୋଡକାଷ୍ଟରେ ମୁଁ ଗୋଟେ କଥା ଜଣଉଛି, ଷ୍ଟାଟିଷ୍ଟିକ୍ସ ଜଣଉଛି। Dahibara Aludum was never a breakfast, and କେଉଁଠି ବି ଯେଉଁଠି ସେଲ୍ ହେଉଛି, ଇଭିନ୍ ଆମର ଆଉଟଲେଟ୍ରେ ବି ବ୍ରେକଫାଷ୍ଟରେ ସେଲ୍ ହେଉନି ଏତେ ଯେତେ ଇଭିନିଂ ସ୍ନାକ୍ସରେ ସେଲ୍ ହେଉଛି। ତ ଦହିବରା ଆଲୁଦମ ଗୋଟେ ବନା ହେଇଛି ଆକ୍ଚୁଆଲି ଇଭିନିଂ ସ୍ନାକ୍ସ ପାଇଁ। ଆପଣ ଦେଖନ୍ତୁ, ଯଦି ଗୋଟେ କଟକ ଆଡ଼କୁ ମୁଭ୍ କରିବେ, ଯେଉଁ ଫେମସ୍ ଯେଉଁ କୁହନ୍ତି, ସମସ୍ତେ କେତେବେଳେ ଠେଲା ଲଗାନ୍ତି? ପ୍ରାୟ ଇଭିନିଂ ଟାଇମ୍, ଠିକ୍ ଅଛି। ବଟ୍ then we realise, ଆମେ ଯେଉଁଟା ଷ୍ଟାଟିଷ୍ଟିକ୍ସ ଦେଖୁଛୁ, ଆଜି ଆମର ଛଅଟା ଷ୍ଟୋର୍ ଅଛି across Bhubaneswar, different set of audience ଅଛନ୍ତି, ଡିଫରେଣ୍ଟ ସେଟ୍ ଅଫ୍ ଏଙ୍ଗେଜମେଣ୍ଟ ରହୁଛି। ତ ଗୋଟେ ଷ୍ଟାଟିଷ୍ଟିକ୍ସ ଯଦି ଡେଟା ଦେଖିବା, ଯଦି ଆମେ 30% ବ୍ରେକଫାଷ୍ଟରେ ସେଲ୍ କରୁଛୁ, ଆମେ ଇଭିନିଂ ଟାଇମ୍ରେ 70% ସେଲ୍ କରୁଛୁ।
କାହିଁକି ମୁଁ କହିଲି ବ୍ରେକଫାଷ୍ଟ?
ବ୍ରେକଫାଷ୍ଟରେ ମେ ବି ଆପଣଙ୍କ ଷ୍ଟୋରକୁ ୱାକିଂରେ କଷ୍ଟମର ନ ଆସିପାରନ୍ତି, କାରଣ ଆପଣ ଦେଖିବେ ଭୁବନେଶ୍ୱର ହଉ କି କଟକ ହଉ କି ଆଖପାଖ ଅଞ୍ଚଳରେ, ବହୁତ ଅଞ୍ଚଳରେ ସାଇକେଲ ହଉ କି ମାନେ ଠେଲା ଗାଡ଼ିରେ ବହୁତ ଦହିବରା ଆଳୁଦମ ମାନେ ଠେଲା ମାନେ ହକର୍ସ ବହୁତ ବୁଲନ୍ତି, ଯୋଉମାନେ କି ଛୋଟ ମୋଟ ଘର ମାନେ ଘରରୁ ବିଜନେସ୍ ଷ୍ଟାର୍ଟ କରନ୍ତି, ଘରେ ବନେଇ ଦିଅନ୍ତି, ଠେଲା ଗାଡ଼ିରେ ଆଣିକି ସାହି ସାହି ସାଇକେଲରେ ବି ସାହି ସାହିରେ ବୁଲନ୍ତି। ଆପଣ ଦେଖିବେ, ଆପଣ ଯୋଉ ଛଅଟା ଷ୍ଟୋର ଅଛି, ମେ ବି ସକାଳୁ ଉଠିଲା ବେଳକୁ 600 ଜଣ ବୁଲୁଥିବେ ଭୁବନେଶ୍ୱରରେ।
ଟ୍ରୁ।
ତ ବୁଝିପାରିଲେ ନା ନାହିଁ? ତ ଇଜିଲି ଲୋକମାନେ, ମୁଁ ଦେଖିଛି ମାନେ ମୁଁ ପ୍ରାୟ ଟାଇମ୍ ମୁଁ ବ୍ରେକଫାଷ୍ଟ କନଜ୍ୟୁମ୍ କରେ ଦହିବରା ଆଳୁଦମ।
ରାଇଟ୍ ରାଇଟ୍
ତ ମୁଁ ସେ ଅନୁଯାୟୀ ମୁଁ ଏକ୍ସପେକ୍ଟ କଲି କି ମେଜର ପିପଲ ଦହି ମାନେ ଯେମିତିକି ମୁମ୍ବାଇରେ ବଡ଼ା ପାव, ସେମିତି ଓଡ଼ିଶାରେ ଦହିବରା ଆଳୁଦମ ଖାଆନ୍ତି। ଆଚ୍ଛା, ଆପଣ ଦହିବରା ଆଳୁଦମରେ ଏମିତି କ'ଣ ରେସିପି ୟୁଜ୍ କରୁଛନ୍ତି ଯୋଉଟାକି ୟୁନିକ୍?
ଆଜି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ରିସେଣ୍ଟଲି ବାଙ୍ଗାଲୋର ଯାଇଥିଲି ଆଉ ରାମେଶ୍ୱରମ କ୍ୟାଫେ ଭିଜିଟ୍ କଲି। It's a huge name, ସମସ୍ତେ ରାମେଶ୍ୱରମ କ୍ୟାଫେ, ରାମେଶ୍ୱରମ କ୍ୟାଫେର କଥା କହୁଛେ। ମୁଁ ଯେତେବେଳେ ତାଙ୍କ ସେଟଅପ୍ ଦେଖିଲି, ମୁଁ ଗୋଟେ ଜିନିଷ ମାର୍କ ଆଉଟ୍ କଲି। ରାମେଶ୍ୱରମ କ୍ୟାଫେରେ ଖାଇବାଟା କିଛି ବହୁତ ଇନୋଭେଟିଭ୍ ୟା ବହୁତ ଏକ୍ସେପସନାଲ୍ ନୁହଁ। ପ୍ଲେନ୍ ସାଦା, ଯେଉଁ ଜିନିଷ ଯେମିତି ସ୍ୱାଦ ରହିବା କଥା ସେମିତି ଅଛି। କିନ୍ତୁ ଇନୋଭେସନ୍ କ'ଣ ଅଛି ଆଜ୍ଞା? ସେଟଅପ୍ ଦି ୟୁଜ୍। ମାନେ ପିଜା ବର୍ଗରକୁ ଲୋକ ଦେଖିଥିଲେ KFC, ଡୋମିନୋଜରେ ଲାଇଭଲି ପ୍ରିପେୟାର ହେବା, ହାଇଜିନ୍ ୱେରେ ସର୍ଭ ହେବା ଆଉ ଲୋକ ଖାଉଥିଲେ। But what Rameswaram Cafe did, they did it for dosa, upma, uttapam, whatever it is. ସାମ୍ନାରେ ଗୋଟେ ଏତେ ବଡ଼ ସେଟଅପ୍, ଲାଇଭ୍ କିଚେନ୍ ଚାଲୁଛି ଆଣ୍ଡ I got ଇଟ୍ କି ଭାଇ, that is the crux, same as Dahibara Express, right? ଆମେ ବି what we are doing is we are ensuring quality, consistency and hygiene. And innovation ର ଯଦି ଆମେ କଥା କହିବା ତ ଆଜ୍ଞା, ଗୋଟେ ଜିନିଷ ତ ଅଥେଣ୍ଟିକ୍ ଯଦି ଅଛି ତ ସେଇଟା ସେମିତି ହିଁ ଥାଉ ନା। ମୋତେ ଆପଣ ପନିର ବଟର ମସଲା କି ପନିର ବଟର ମସଲା ହଉ, ଚିକେନ ବଟର ମସଲା ହଉ, ବଟର ମସଲାର ଷ୍ଟୋରି କ'ଣ ଥିଲା? It was a journey from Pakistan. ଏଇସବୁ ଡିଶ୍ ଆସିଛି ଆକ୍ଚୁଆଲି ପାକିସ୍ତାନରୁ and they went across the world. ଯେମିତି ପାକିସ୍ତାନରେ ବନୁଥିଲା, ଧୀରେ ଧୀରେ ଇଭିନ୍ ଇଣ୍ଡିଆରେ ଯେତେବେଳେ ଯେଉଁ ଜର୍ଣ୍ଣି କଲା, ଓଡ଼ିଶାର ନିଜର ଗୋଟେ ଭର୍ଜନ ଅଛି ପନିର butter masala. Every restaurant has their own version. ମୋ କହିବା ମାନେ ମୋର ଟ୍ରେଡିସନାଲ ଖାଦ୍ୟ, ଆମ ଫୁଡ୍, ତାର ଆମେ ଭର୍ଜନ କାହିଁ ବନେଇବା? ତ we never innovated or do it something very hype in the recipes. We make sure the recipe ଯେଉଁଟା ଟ୍ରେଡିସନାଲ ଥିଲା, ଯେଉଁ ଜିନିଷଟା ଯେମିତି ବନିବା କଥା ସେମିତି ହିଁ ବନୁ, ବର୍ଷ ବର୍ଷ ଯାଏ ବନୁ ଆଉ ହାଇଜିନିକାଲି ମେଥଡ଼ରେ।
ତ ଆପଣ ଡେଲି ସେଲ୍ର ପ୍ରୋଜେକ୍ସନ୍ କେମିତି କରନ୍ତି ଆଉ ପ୍ରଡକ୍ସନ୍ ଏଭ୍ରି ଡେ କେମିତି ଆପଣ ଟ୍ରାକ୍ କରନ୍ତି?
ସୋ ଦେଖନ୍ତୁ, କ'ଣ ହୁଏ କି ଆମେ ଷ୍ଟାର୍ଟ କରିଥିଲୁ ଖାଲି ଦହିବରା ଆଲୁଦମରୁ। ପ୍ଲେନ୍ ଦହିବରା ଥିଲା, ମେଦୁ ବରା ଥିଲା, ତ there are five types of ବରା ଥିଲା। ଆଜି ଆମ ମେନ୍ୟୁରେ 50+ ପ୍ରଡ଼କ୍ଟ ଅଛି। ସୋ ଇନୋଭେସନ୍ କମ୍ସ here. ମାନେ ଆଉ ଦହିବରାକୁ ଆମେ ଆଉ କେଉଁ ଚାଟ୍ ହିସାବରେ ବି ସର୍ଭ କରୁଛୁ, ରାଇଟ୍? ଆମେ ମେଦୁ ବଡ଼ାକୁ ଗୋଟେ ଚାଟ୍ ହିସାବରେ କି ତା ଭିତରେ ମସଲା ବରାର ଆମେ ପ୍ରଡକ୍ସନ୍ କରିଛୁ। ତ it's just mix and match. ତ ବହୁତ ସାରା ମିକ୍ସ ଆଣ୍ଡ ମ୍ୟାଚ୍ କରିକି ଆମେ ମେନ୍ୟୁକୁ ଟିକେ ଇଭାଲୁଏଟ୍ କରିଦେଇଛୁ। ତା ସେ ମେନ୍ୟୁ ଇଭାଲୁଏଟ୍ କଲେ କ'ଣ ହୁଏ, ଯେତେବେଳେ ଭେରାଇଟି ଅଫ୍ ଚଏସେସ୍ ଥାଏ ଲୋକଙ୍କ ପାଖରେ, ତ ସେଲ୍ସ ଡେଫିନେଟଲି ପିକ୍ କରେ।
ଆଚ୍ଛା ମିଷ୍ଟର ସୌରଭ, ମୋତେ କହିବେ କି ମାନେ ଦହିବରା ଏକ୍ସପ୍ରେସର ଆପଣ ଯେତିକି ମାନେ ବ୍ରାଣ୍ଡ ବନେଇ ସାରିଲେଣି, ଏହାର କେତେଟା ଆଉଟଲେଟ୍ ହେଲାଣି ଆଉ କେତେଟା ଷ୍ଟେଟ୍ରେ ପହଞ୍ଚିଗଲାଣି?
ସୋ ଆମେ ପାଖାପାଖି ଛଅଟା ଷ୍ଟେଟ୍ କଭର୍ କରିସାରିଛୁ ଆଉ ପାଖାପାଖି 18 ଆଉଟଲେଟ୍ସ।
ତ 18 ଆଉଟଲେଟ୍ସରେ ଆପଣଙ୍କର କେତେଟା ଆଉଟଲେଟ୍ ଅଛି?
ଜିରୋ।
ମାନେ ଜିରୋ ଆଉଟଲେଟ୍ରେ କେମିତି କ'ଣ ଲୋକ ଆପଣଙ୍କ ଉପରେ ଭରସା କରିବେ? ଆପଣଙ୍କ ପାଖରେ ଏମିତି କ'ଣ ଅଛି ଯେ ମାନେ ଲୋକ ଆପଣଙ୍କ ଫ୍ରାଞ୍ଚାଇଜି ନେବେ? ଆପଣ ତ ନିଜ ଉପରେ ନିଜର ଭରସା ନାହିଁ, ନିଜର ଆଉଟଲେଟ୍ ନାହିଁ।
ଦେଖନ୍ତୁ ଆଜ୍ଞା। କହିବାର ମିନିଂ ହେଉଛି, ଗୋଟେ ଆଉଟଲେଟ୍ ଖୋଲିବାକୁ କ୍ୟାପେକ୍ସ ଦରକାର ଆଉ ଗୋଟେ କମ୍ପାନୀ ଚଲେଇବାକୁ ଓପେକ୍ସ ଦରକାର। ମୋ ପାଖରେ ରେସିପି ଅଛି, ମୋତେ ଜଣା ଅଛି, ମୋ ପାଖରେ ମ୍ୟାନେଜମେଣ୍ଟ ସ୍କିଲ୍ ଅଛି, ମାର୍କେଟିଂ ସ୍କିଲ୍ ଅଛି, ଆଉ ଜଣଙ୍କ ପାଖରେ ପଇସା ଅଛି, ତ ମୁଁ ସେଇ ପଇସାଟା ଓପେକ୍ସରେ ଲଗେଇବି ନା। Why would I invest in capex? ଜଣେ ମୋ ଉପରେ ଯଦି ଭରସା କରୁଛି, ଇନଭେଷ୍ଟ କରୁଛି, ଆସେଟ୍ରେ ଇନଭେଷ୍ଟ କରୁ ନା, ସେ ସର୍ଭିସରେ କ'ଣ ପାଇଁ ଇନଭେଷ୍ଟ କରିବ? ସର୍ଭିସରେ ମୋତେ ଭରସା ଅଛି, ମୁଁ ଇନଭେଷ୍ଟ କରୁଛି। So we don't have COCO, but we have FOCO. Simply franchisee has just invested one time. ଥରେ ଗୋଟେ ଲୋକ ପଇସା ଲଗେଇଲା, ତାପରେ monthly whatever it's comes from rent to staff, electricity to କଚଡ଼ା ବାଲା, ଆମେ ସବୁ କିଛି ଦେଖୁଛୁ, ତ ତାର ପଇସା ତ ସିକ୍ୟୋର ରହିଲା ନା।
ତ ଭେରି ଗୁଡ୍।
ତ ଆପଣ ଆମ ଭିଉରଙ୍କୁ ଜଣେଇବେ କି ଆପଣଙ୍କ ଫ୍ରାଞ୍ଚାଇଜି କେମିତି ନିଆଯାଏ, କେମିତି ଆପ୍ଲାଏ କରାଯାଏ, କେତେ ଟଙ୍କା ଇନଭେଷ୍ଟମେଣ୍ଟ ହୁଏ ଆଉ ତାର ROI calculate କେମିତି ହୁଏ, ଆଉ ସେଟା କମ୍ପାନୀ ଅପରେଟେଡ୍ ରହିବ ନା ଫ୍ରାଞ୍ଚାଇଜି ଅପରେଟେଡ୍ ରହିବ?
ସୋ ଏଇ 3 ଇୟର୍ସର ଜର୍ଣ୍ଣିରେ ଆମେ ଗୋଟେ ଜିନିଷ ଶିଖିଲୁ that not everybody deserve a franchisee, and getting a Dahibara Express franchisee, it's tough, it's never easy. Nowadays it's really not easy. ଏମିତି ନୁହଁ କି କେହି ବି ଆମ ଆଦମୀ ଆସିକି ଫ୍ରାଞ୍ଚାଇଜି ନେଇପାରିବ। ଆମକୁ ସିଲେକ୍ସନ୍ କ୍ରାଇଟେରିଆ ରହିଛି ଆମର। We are very restricted with the people we make them business partner. ଆମେ ଫ୍ରାଞ୍ଚାଇଜିକୁ ଫ୍ରାଞ୍ଚାଇଜି ବୋଲି କହୁନୁ, ଆମେ ତାଙ୍କୁ ବିଜନେସ୍ ପାର୍ଟନର ବୋଲି କହୁ। ମୋର ଗୋଟେ ସବୁବେଳେ ମୋ ଟିମ୍ ମୋତେ ପଚାରନ୍ତୁ, you don't believe, ଆମେ ଫ୍ରାଞ୍ଚାଇଜି ଲିଡ୍ ଜେନେରେଟ୍ କରିବା ପାଇଁ we have invested zero, seriously zero. ମାନେ ନୋ Meta add run. ଆଜି ଯାଏ ମୋ କମ୍ପାନୀ ପେଜ୍ରେ ଆମେ ଗୋଟେ ବି ମେଟା ଏଡ୍ ରନ୍ କରିନୁ। Whatever leads we got, we got genuinely, with genuine interest. Plus ଆମର ବହୁତ ସାରା ଲର୍ଣ୍ଣିଂ ବି ରହିଛି ଆଜି।
ରେଫରାଲ ଲିଡ୍ ଯେତିକି ଆସେ, ରେଫରାଲ ଲିଡ୍ ଆସେ।
ୟେସ୍, ରେଫରାଲ ଆସେ। ଗୋଟେ ଫ୍ରାଞ୍ଚାଇଜି ଜଣେ ନେବା ପରେ ସେଇ ନିଜେ ସଜେଷ୍ଟ କରେ। ଲୋକ ଆସୁଛନ୍ତି, ଷ୍ଟୋର ଦେଖୁଛନ୍ତି, ପୋଟେନ୍ସିଆଲ ବୁଝୁଛନ୍ତି, ପ୍ରଡକ୍ଟ ଖାଉଛନ୍ତି, ନିଜେ ଆସୁଛନ୍ତି, କହୁଛନ୍ତି କି "ସୌରଭ, we want to partner." ତ ଏଇ ଜର୍ଣ୍ଣିରେ ବହୁତ ଜଣକୁ ଆମେ ଫ୍ରାଞ୍ଚାଇଜି ଦେଇଛୁ ବି ଆଉ ବହୁତ ପ୍ରାକ୍ଟିକାଲି ମାର୍କେଟରେ ଶିଖିଛୁ। ସବୁ ଲୋକ ବିଜନେସ୍ କରିପାରିବେନି ଆଜ୍ଞା। It's not everybody's cup of tea and accept କରିବାକୁ ପଡ଼ିବ। That is the truth, ଯାହାକୁ ଆମେ କହିବା କି ସତ୍ୟ ପୁରା, ବୁଝିଲେ ତ? ଆମର ଫ୍ରାଞ୍ଚାଇଜି ଯଦି ନେବାର ଅଛି, ମୁଁ ଲୋକଙ୍କୁ କୁହେ କି ଭାଇ, ଯଦି ନେବାର ଅଛି, you visit us first. First ହେଲା କି ଆପଣ ଆଉଟଲେଟ୍ ଯାଇଥିବା କଥା, ଭିଜିଟ୍ କରିଥିବା କଥା, ଆପଣ ପ୍ରଡକ୍ଟ ଟେଷ୍ଟ କରିଥିବା।
ଏଠି ମୁଁ ଗୋଟେ କଥା ରଖିବି। ମୁଁ ଆପଣଙ୍କୁ ପଚାରିଲି କି କ'ଣ କ୍ରାଇଟେରିଆ ରହିଛି ଫାର୍ଷ୍ଟ। ସେକେଣ୍ଡ କଥା ହେଉଛି, ଆପଣ ଯଦି କହୁଛନ୍ତି ଭିଜିଟ୍ କରିବା କଥା, ଫର୍ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, ଏବେ ବିଶ୍ୱ ଦରବାରରେ ମାନେ ପରିଚୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ବ୍ରାଣ୍ଡଟାକୁ ୱାର୍ଲଡ ୱାଇଡ଼ରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ମାନେ ଗ୍ଲୋବାଲ ୱାଇଡ଼ରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଜଣେ ଦୁବାଇରେ ହଉ କି ସିଙ୍ଗାପୁରରେ ହଉ କି ୟୁଏସ୍ରେ ହଉ, ଜଣେ ଅଛି, ସେ ଭାବିବ କି ଦହିବରା ଆଳୁଦମ ଯେହେତୁ କିଛି ମୁଁ ଗୋଟେ ଓଡ଼ିଆ, ସିଏ ବି ଗୋଟେ ଓଡ଼ିଆ ହେଇଥିବ, ଯଦି ଇନଭେଷ୍ଟ କରିବାକୁ ଚାହିଁବ, ସେ କ'ଣ ନିହାତି ଆସିବାକୁ ଜରୁରୀ?
ଶହୀଦ ନଗରରେ ଆମର ଯେଉଁ ଷ୍ଟୋର୍ ଅଛି, ସେଟା ଜଣେ ଓଡ଼ିଆ ସାରଙ୍କର। ସେ ଦୁବାଇରେ ରହୁଛନ୍ତି, 20 ଇୟର୍ସ ହେଇଗଲାଣି, ଆସିଥିଲେ। ସୁରତରେ ଯେଉଁ ଷ୍ଟୋର୍ ଅଛି, ସୁରତର ଜଣ ଲୋକଙ୍କର, ସେ ଓଡ଼ିଶା କେବେ ଆସିନଥିଲେ, ଜଷ୍ଟ ଟୁ ଟେକ୍ ଫ୍ରାଞ୍ଚାଇଜି ସେ ଆସିଥିଲେ। Every franchisee we have outside Odisha or in Odisha, they must have to visit me. They must have to come and see how we are operating. If they can't come here, ତ ଆଜି ଯଦି ଆପଣ ଏଇଠି ଆସିପାରିବେନି, ତ you have to go and meet other. ଆପଣ ଗୁଆହାଟୀ ଯାଆନ୍ତୁ, ଆପଣ ସିଲିଗୁଡ଼ି ଯାଆନ୍ତୁ, ଆପଣ ଆମ ଅଲଗା ଷ୍ଟୋରକୁ ଯାଆନ୍ତୁ, ବଟ୍ ଅନ୍ଟିଲ୍ ଅନଲେସ୍ ଆପଣ ମୋ ବିଜନେସ୍ ଦେଖିବେନି, ଲୁକ୍ ଆଣ୍ଡ ଫିଲ୍ କରିବେନି, ତାର ପ୍ଲସ୍ ଆଣ୍ଡ ମାଇନସ୍କୁ ବୁଝିବେନି, how can you take my business so seriously? ତ ଯଦି ଖାଲି ଇନଭେଷ୍ଟମେଣ୍ଟ ହିସାବରେ, ତ we are not here to sell franchises. ବୁଝନ୍ତୁ ଆପଣ, ଆମେ ସେଇ ଗୋଟେ କମ୍ପାନୀ ନୁହଁ ଯେଉଁ ଫ୍ରାଞ୍ଚାଇଜି ବିକ୍ରି କରିକି ପଇସା ବନେଇବାକୁ ଚାହୁଁଛି। ଆମେ ଇନିସିଆଲ, ମୁଁ ଏମିତି ଭାବେ, I need initial 50 partners, those who are actual partner, ଯେଉଁମାନେ ମୋ ଭିଜନ୍ ସହିତ ଆଲାଇନ୍ କରିବେ, ଯେ ବୁଝିବେ କି ଆମେ ଏତେ ସାରା ଜିନିଷ କ'ଣ ପାଇଁ କରୁଛୁ, ଯେ ବୁଝିବେ କି ୟାର, Dahibara is not just a dish, it's a emotion for Odia people. It's not just a food, it's more than a food.
ଆଚ୍ଛା, କ'ଣ କ'ଣ କ୍ରାଇଟେରିଆ ରହିଛି ଆପଣଙ୍କ ଫ୍ରାଞ୍ଚାଇଜି ନେବା?
ଫାର୍ଷ୍ଟ କି ଆପଣ Yes, you have to visit.
କ୍ରାଇଟେରିଆ।
Second, you must have a business experience. And third, you have to be patient one. ଆଜି ମୁଁ 10 ଲକ୍ଷ ଟଙ୍କା ଇନଭେଷ୍ଟ କରିବି, ମୋର ROI କେବେ ଆସିବ? ତ ସେମିତି ଲୋକଙ୍କୁ ଆଜ୍ଞା ଆମେ ହାତ ଯୋଡ଼ି ଦଉ। ROI ତ ଆସିବ ନା ଆଜ୍ଞା, ଗୋଟେ ଇନଭେଷ୍ଟ
ବିନା ROI ରେ ଜଣେ ଇନଭେଷ୍ଟ କରିବ, ସେ ଇନଭେଷ୍ଟମେଣ୍ଟର ରିଟର୍ନ ଅଛି ନା?
ରାଇଟ୍, ବଟ୍ ଜଣେ କହିବ କି 2 ମାସରେ, ତ ଆଜ୍ଞା 10 ଲକ୍ଷ ଇନଭେଷ୍ଟ କରିକି 2 ମାସରେ ତ 20 ଲକ୍ଷ ହେବନି ନା।
କୌଣସି ବିଜନେସ୍ ନାହିଁ କି 2 ମାସ କି 5 ମାସ କି 6 ମାସ ରାତାରାତି ଯଦି ହବ। ସେଇଟା ଯୋଉ କୁହନ୍ତିନି, ଯୋଉ ମାନେ ବଟଲ ଭିତରେ ଯୋଉ ଜଣ ଜଣ ସବୁ, ସେଇଟା ହିଁ।
ଏକ୍ଜାକ୍ଟଲି, ସେଇଟା ହେଲା
ସାଉଣ୍ଡ ହିଁ ଫମ୍ପା ମାଠିଆ ହିଁ। ଆଉ ଯଦି କହିଦଉଛି 5 ମାସରେ କି 6 ମାସରେ ଯଦି ରିଟର୍ନ ହେଇଯାଉଛି, ତାହେଲେ ସମସ୍ତେ ସେଇ ଇନଭେଷ୍ଟମେଣ୍ଟକୁ ଯିବେ, ଆଉ କୋଉଠି କୋଉଠି ଇନଭେଷ୍ଟ କରିନଥାନ୍ତେ।
ୟେସ୍, ତ ସେଇଆ ହେଲା କଥା।
ତାର ଗୋଟେ ସର୍ଟନ ଥିବ ନା, କ୍ରାଇଟେରିଆ ଥିବ, 12 ମାସ କି 2 ବର୍ଷ, 3 ବର୍ଷ, 5 ବର୍ଷ, କିଛି ତ ଥିବ। ଜଣେ ଯଦି 10 ଲକ୍ଷ, 15 ଲକ୍ଷ ଇନଭେଷ୍ଟ କରିବ, ସେ ତ ଯଦି ROI ନିହାତି ଇଏ କରିବ।
ରାଇଟ୍, ତ ROI ର ବି ସେଇଆ ହେଲା କି ଗୋଟେ ଟାଇମ୍ ଲାଇନ୍ ଥାଏ ଆଉ ଦୁଇଟା ଟାଇପ୍ର ଇନଭେଷ୍ଟର ଥାନ୍ତି ଆଜ୍ଞା। ଜଣେ ଇନଭେଷ୍ଟର ହେଲା, ସେ ବୁଝେ କି ମୁଁ ମୋ ପଇସା ଗୋଟେ ଏମିତି ଜାଗାରେ ଲଗେଇବି, ୱିଥ୍ the time ସେ ଗ୍ରୋ କରିବ। ଗୋଟେ ଇନଭେଷ୍ଟର ଥାନ୍ତି ଯେଉଁମାନେ କୁ କୁହାଯାଏ କି ସୁଖା ଦୁକାନୀ, ମାଛ 10 ଟଙ୍କାରେ କିଣିକି ଆଣିଲେ, 12 ଟଙ୍କାରେ ବିକ୍ରି କଲେ, 2 ଟଙ୍କା ପ୍ରଫିଟ୍ ବାହାର କଲେ, ଚାଲିଲେ। ତ we restrict those kind of partners.
ଯେଉଁମାନେ ଭାବିବେ କି 10 ଟଙ୍କା ଇନଭେଷ୍ଟ କଲି, 12 ଟଙ୍କା ନେଲି, 2 ଟଙ୍କା ନେଲି, ଚାଲିଲି। We encourage those kind of partners ଯେ ମାଛ ଆଣିବ, କୋଲ୍ଡ ଷ୍ଟୋରେଜ ରଖିବ, ମାଛ ଯେତେବେଳେ ରେଟ୍ ବଢ଼ିବ ସେ 15 ଟଙ୍କାରେ ଧୀରେ ଧୀରେ ବିକ୍ରି କରିବ।
ଆଚ୍ଛା, ମୋତେ ଗୋଟେ କହିଲେନି, କ'ଣ ଇନଭେଷ୍ଟମେଣ୍ଟ ରହିଛି?
ଇନଭେଷ୍ଟମେଣ୍ଟ ଆଜ୍ଞା ଡିପେଣ୍ଡ କରେ, ମିନିମମ୍ 8 ଲାକ୍ସରୁ ଆରମ୍ଭ ହେଇଯାଏ।
କ'ଣ କ'ଣ କ୍ରାଇଟେରିଆ ରହିଛି? ଫର୍ ଏକ୍ଜାମ୍ପଲ୍, କେତେ ସ୍ପେସ୍ ଦରକାର, କେଉଁ ଲୋକେସନ୍ ଦରକାର, କେତେ ଟଙ୍କା ଇନଭେଷ୍ଟମେଣ୍ଟ ହେବା ଦରକାର, ତାପରେ ରହିଛି ଟୋଟାଲି ଫିଟ୍ ଆଉଟ୍ ପିରିୟଡ଼ କେତେ ରହିବ, ଟୋଟାଲି ପ୍ରୋଜେକ୍ଟ କଷ୍ଟ କ'ଣ ରହିବ, ତାପରେ ଆଫ୍ଟର ଇନୋଗ୍ରେସନ୍, ଆଫ୍ଟର ଇଏରେ କ'ଣ ପ୍ରୋଜେକ୍ସନ୍ ରହିବ, ଫାର୍ଷ୍ଟ 3 ମନ୍ଥର ସେଲ୍ସ।
ଆମେ ତିନିଟା ଟାଇପ୍ର ମଡେଲ ବେସିକଲି ଅପରେଟ୍ କରୁ। One is FOCO, franchise owned company operated, ଯେଉଁଥିରେ କ'ଣ ହୁଏ କି ଗୋଟେ ଲୋକ ଆମ ସହିତ ପାର୍ଟନର କରେ ଆଉ ଗୋଟେ ଷ୍ଟୋରକୁ ପ୍ରଫିଟ୍ ଆଉ ଲସ୍ରେ ସେୟାର ହୁଏ, ରାଇଟ୍? ଗୋଟେ ଥାଏ ଫିକୋ। ଫିକୋରେ franchisee invested, company operated. So there are certain amount of ଯେତେ ସେ ଇନଭେଷ୍ଟ କଲେ ତାର ଗୋଟେ ପରସେଣ୍ଟେଜ ଫିକ୍ସ ଥାଏ ଏଜ୍ ଏନ୍ MG କି ତାଙ୍କୁ ସବୁ ମାସରେ ସେତେ ଟଙ୍କା ମିଳିବ।
ମିନିମମ୍ ଗ୍ୟାରେଣ୍ଟି ଦିଅନ୍ତି ଆପଣ?
Yes, in total cost of investment. 10 ଲକ୍ଷ ଯଦି ସେ ଇନଭେଷ୍ଟ କଲେ, so maybe 1% or 2% is fixed per month, right? ଆଉ ଗୋଟେ ଥାଏ which is FOFO, franchise owned franchise operated, ଯେଉଁଥିରେ ସବୁ ପ୍ରଡକ୍ଟ ଆପଣ ଆମଠୁ ନେବେ, ଆମ SOP, recipe ସବୁ କିଛି ଆମ ଫଲୋ କରିବେ, ଆପଣ ସେଲ୍ କରିବେ। ସୋ ସର୍ଟନ୍ ଗ୍ରସ୍ ମାର୍ଜିନ୍ ସେଇଥିରେ ଥାଏ। ଆଉ ଲୋକେସନ୍ ୱାଇଜ୍ ଯଦି ଦେଖିବା, ସୋ ସି ଆଜ୍ଞା, ମୋର ଗୋଟେ ମିଶନ ଆଉ ମୋଟିଭେସନ୍ ରହିଛି, Dahibara Express not a place where you go and celebrate occasionally. It's a place where you can go daily because we are pocket friendly and what we are selling, ଆପଣ ବର୍ଗର, ପିଜା, ପାସ୍ତା ସବୁଦିନ ଖାଇପାରିବେନି, ଆପଣ ଦହିବରା ଆଳୁଦମ ଦିନକୁ ତିନି ଟାଇମ୍ ସବୁଦିନ ଖାଇପାରିବେ। ତ ଆମର customer repetition is very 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 much high. ତ ଆମକୁ ଗୋଟେ ଏମିତି ଜାଗା ଦରକାର ଯେଉଁଟା ଗ୍ରାଉଣ୍ଡ ଫ୍ଲୋରରେ ନିହାତି ହେଇଥିବ ଆଉ ଟୁୱାର୍ଡସ୍ ରୋଡ଼, ମେନ୍ ରୋଡ଼ରେ ହେଇଥିବ, ଯେଉଁଠି କ୍ରାଉଡ୍ ୱାକିଂସ୍ ବହୁତ ଅଧିକା ଥିବେ। 200ରୁ 600 ସ୍କୋୟାର ଫିଟ୍ ଯାଏ ଜାଗା ରିକ୍ୱାରମେଣ୍ଟ ହେଇଥାଏ।
ତ ଆପଣ ହାଇଜିନ୍ ଆଉ କ୍ୱାଲିଟି କଣ୍ଟ୍ରୋଲକୁ କେମିତି ତଦାରଖ କରୁଛନ୍ତି ଆଉ ଏତେ ସବୁ ଆଉଟଲେଟ୍କୁ କେମିତି ଆପଣ ଭିଜିଟ୍ କରିକି ସବୁବେଳେ କ୍ୱାଲିଟିକୁ ଆପଣ
ତ ଆମେ ଗୋଟେ ମଡେଲରେ କାମ କରୁ ଯାହାକୁ କୁହାଯାଏ ହବ୍ ଆଣ୍ଡ ସ୍ପୋକ୍ ମଡେଲ ଆଜ୍ଞା, which is one of the successful business model in the restaurant industry in entire world level. Hub କାହାକୁ କୁହାଯାଏ? ଯେଉଁ ଗୋଟେ ସେଣ୍ଟ୍ରାଲ କିଚେନ୍ ଯେଉଁଠି ପ୍ରଡକ୍ଟ ପ୍ରିପେୟାର ହୁଏ, ଗୋଟେ ଏକ୍ସଟେଣ୍ଡ ଯାଏ, ଆଣ୍ଡ ସ୍ପୋକ୍ ଆମର ଆଉଟଲେଟ୍ସ ଯେଉଁଠି ଆମେ ସର୍ଭ କରୁ, ରାଇଟ୍? ତ ଆମେ ଏଇଥିରେ ଇନୋଭେସନ୍ କରିଛୁ କି ଏମିତି ନାହିଁ ଦହିବରା is just we prepare and sell dahibara, but there are certain innovation we did in the kitchen level, we did in the outlet level. ସେଇ ଗୋଟେ ଜିନିଷଟା ଫ୍ରେଶଲି କେମିତି କୁକ୍ଡ ହେବ ଆଉ ଆଉଟଲେଟ୍ରେ ଫ୍ରେଶଲି କେମିତି ସର୍ଭ ହେବ, that is the logistic innovation, food innovation we did here.
ଗୋଟେ ଅପ୍ରିୟ ସତ କଥା ମୁଁ ପଚାରିବି ଆପଣଙ୍କୁ। ଆପଣଙ୍କର 18ଟା ଆଉଟଲେଟ୍ରେ 18ଟା ଆଉଟଲେଟ୍ କ'ଣ ସେଲ୍ ହେଉଛି? 18ଟା ଆଉଟଲେଟ୍ରେ ଆପଣ କ'ଣ ପ୍ରଫିଟ୍ ଦେଉଛି?
ନାଇଁ ଆଜ୍ଞା, ଆମେ ଏବେ ସିନା 18ଟା ଅପରେଟ୍ କରୁଛୁ, ବଟ୍ ଆମେ ତାକୁ କରିବା ପାଇଁ ଆମେ 25ଟା 28ଟା ବି ଖୋଲିଥିଲୁ, ବନ୍ଦ ବି ହେଲା। There are learnings and ବନ୍ଦ ହେବ ବି। That is the journey, that is the learning. ଆଉ ଆଜି ମୁଁ ଏତେ କନଫିଡେଣ୍ଟଲି କ'ଣ ପାଇଁ କହୁଛି କି ମୁଁ ସବୁ ପାର୍ଟନରକୁ ଚୁଜ୍ କରିପାରିବିନି, because ମୋର ପର୍ସନାଲି କିଛିଟା ଲର୍ଣ୍ଣିଂ ରହିଛି। ବମ୍ବେରେ ଥାନେରେ ଆମେ ଓପନିଂ କଲୁ, ଏଇ କଥାଟା ବହୁତ ଲୋକ ଜାଣିନାହାନ୍ତି, ମେ ବି ଆଜି ପଡ଼କାଷ୍ଟରେ ଶୁଣିବେ। ପର୍ ଡେ ଆମର 20,000 ସେଲ୍ ଥିଲା ଆଜ୍ଞା, ଠିକ୍ ଅଛି। ସେ ଫ୍ରାଞ୍ଚାଇଜିରୁ ଆମର ଫ୍ରାଞ୍ଚାଇଜି ଫିସ୍ ପେଣ୍ଡିଂ ଥିଲା ପାଖାପାଖି 2 lakhs lump sum.
ଫିସ୍ଟା ନା ଫ୍ରାଞ୍ଚାଇଜି ଫିସ୍ ନା ଆପଣଙ୍କ ରୟାଲିଟି?
ଫ୍ରାଞ୍ଚାଇଜି ଫିସ୍ ପେଣ୍ଡିଂ ଥିଲା। ଇନିସିଆଲ ଡେଜ୍ରେ ତ ଆମେ ରୟାଲ୍ଟି ବି ନେଉନଥିଲୁ, ବଟ୍ ୱାଇ? Because ଯେତେବେଳେ ଆପଣ ଗୋଟେ ପ୍ଲାଟଫର୍ମକୁ ଯିବେ, ଲର୍ନ କରିବେ, ଇନିସିଆଲ ଡେଜ୍ରେ ବହୁତ ସାରା ଲର୍ଣ୍ଣିଂ ଥାଏ। ତ ମୁଁ କହିବାକୁ ଚାହୁଁଥିଲି, ଯେତେବେଳେ ତାଙ୍କର ଷ୍ଟାର୍ଟ ହେଇଗଲା sales, then they started ignoring our call. They were using our brand since our Thane outlet is running, but it's not in our control. That is the learning. ସେଟା ଆମେ ଶିଖିଲୁ କି ଗୋଟେ ଲୋକ ତାକୁ ଶିଖେଇ ଦେଲା ପରେ କେମିତି ଚିଟ୍ କରୁଛି। And with time we did lot of renovations or you can say R&D ବହୁତ କଲୁ।
Is Odia or non Odia?
Non Odia, of course.
Okay, ଆଉ ଗୋଟେ ଦେଖାଯାଉଛି, MBA ଚାୟବାଲା ଆଉ ଆପଣଙ୍କର ଜୋରକ ପରି ବ୍ରାଣ୍ଡ କ୍ୱିକଲି ଫ୍ରାଞ୍ଚାଇଜି ମାନେ ଫେମସ୍ ହେଉଛନ୍ତି, ପୁଣି କିଛି ଜଣ କ୍ୱିକଲି ଡିଫେମ୍ ହେଉଛନ୍ତି। ଏଇଟା ପାଇଁ ବୋଲି ଆପଣ କେବେ ହେଲେ ମାନେ ନିଜକୁ ସେଇଭଳିଆ କିଛି
ସାର୍ ଦେଖନ୍ତୁ, ମୋର କହେ ମୁଁ ମାନେ କି ସମସ୍ତଙ୍କର ଗୋଟେ ସେଟ୍ ଅଫ୍ ଏଙ୍ଗଲ ଅଛି। ମୁଁ ଭାବେନି କି କେବେ MBA ଚାୟବାଲା କିମ୍ବା ଜୋରକୋର founder, they are wrong. They are right, they are absolutely right. ସେ ଜାଣିଛନ୍ତି how to cell things. ଆଉ ଗୋଟେ ଲୋକଟା ଯିଏ ନେଉଛି, ଯଦି ତାର ଆସେସମେଣ୍ଟ ନାହିଁ, ସେ ଗୋଟେ ବ୍ରାଣ୍ଡର ସଷ୍ଟେନେବିଲିଟିକୁ ଲୁକ୍ ଆଉଟ୍ କରିପାରୁନି, ତ ସେ ମୂର୍ଖ ନା ଆଜ୍ଞା, କି ସେ ଅଧିକା ହୋସିଆର? ବେଳେବେଳେ ଆମେ ଏଇଠି ବସିକି ଜଜ୍ କରିଦଉ କି ଗୋଟେ ଲୋକର ଫ୍ରାଞ୍ଚାଇଜି ଚାଲିଲାନି, ବଟ୍ ଯାହାକୁ ଆପଣ ଦେଇଛନ୍ତି ସେ ଯଦି ହ୍ୟାଣ୍ଡେଲ୍ କଲାନି ତାହେଲେ? Over promising, it's not just franchisee and franchisor, ଦୁଇଟା ପାର୍ଟନର ଅଛନ୍ତି। ଯଦି ଗୋଟେ ପାର୍ଟନର ପ୍ରମିସିଂ ଅଛି ଆଉ ଗୋଟେ ପାର୍ଟନର ପ୍ରମିସିଂ ନାହିଁ ତାହେଲେ? ଆଜି ଯଦି ଆପଣ ମୋ ଫ୍ରାଞ୍ଚାଇଜି ନେବେ, ଆପଣ କହିବେ ମୁଁ ଡେଲି ଯିବି, ମୁଁ ଦେଖିବି, 2 ଘଣ୍ଟା ସମୟ ଦେବି, ଆପଣ 7 ଦିନରେ ଥରେ ଯିବେ ଆଉ ଆପଣ ମୋଠୁ ଏକ୍ସପେକ୍ଟ କରିବେ କି ମୋ ବିଜନେସ୍ ଚାଲୁନି, ତ କେମିତି ଚାଲିବ ଆଜ୍ଞା? ଖାଲି ଫଣ୍ଡ ଲଗେଇଦେଲେ ତ ଚାଲିବନି ନା। ଆପଣଙ୍କୁ ସିରିୟସଲି ନେବାକୁ ପଡ଼ିବ, ଆପଣଙ୍କୁ ଭିଜନ ସହିତ ଆଲାଇନ୍ଡ ହେବାକୁ ପଡ଼ିବ।
ନାଇଁ, ଦେଖାଯାଇଛି ଆମ ଇଣ୍ଡିଆରେ ଓ କି ମାନେ ଓଡ଼ିଶାରୁ କି ଭୁବନେଶ୍ୱରରୁ ଏମିତି ବହୁତ ମାନେ ଫୁଡ୍ ବ୍ରାଣ୍ଡ ଆସୁଛନ୍ତି ଯେଉଁଟାକି ଫ୍ରାଞ୍ଚାଇଜିରେ ଫେଲର ହେଇଛନ୍ତି।
ଡେଫିନେଟଲି ହେଇଛନ୍ତି।
ବୁଝିପାରିଲେ ନାହିଁ? ଏଇସବୁ ଜାଣିଲା ପରେ ବି ଆପଣ ମାନେ ଫ୍ରାଞ୍ଚାଇଜି ମଡେଲକୁ ଆପଣେଇଛନ୍ତି, ଏହା ପାଇଁ ବୋଲି କ'ଣ କ'ଣ ଆପଣ ପ୍ରିକସନ୍ ନେଇଛନ୍ତି?
ଦେଖନ୍ତୁ, franchisee model is, it's just a partnership model. ମାନେ ଏଇଟା କ'ଣ ହେଉଛି କି ଆମେ ବେସିକଲି ମୁଁ ମୋ ନିଜକୁ ଗୋଟେ ପଣ୍ଡିତ ବୋଲି କହିବି ଯେ ଗୋଟେ ବିଜନେସ୍ ମାନେ ଯେଉଁଟା ମୋ ପାଖରେ ମେଡଲ ଅଛି, ମଡେଲ ଅଛି, ଯାହାକୁ ମୁଁ ପୁଅ ବୋଲି ଭାବିବି, ଆଉ ଗୋଟେ ଲୋକ ଯାହା ପାଖରେ ଫଣ୍ଡ ଅଛି ତାକୁ ମୁଁ ଝିଅ ବୋଲି ଭାବିବି, ଆଉ ଗୋଟେ ବାହାଘର ହେଉଛି, ରାଇଟ୍? ଆଉ ଆମେ ସେଇଟା ବାହାଘରଟା କରଉଛୁ। ତ ଆଜ୍ଞା, ଗୋଟେ ମଡେଲଟା ମୁଁ ଗୋଟେ ଲୋକକୁ ଦେଲି, ମାନେ ଗୋଟେ ବାହାଘରଟା ମୁଁ କରିଦେଲି, ତାପରେ ଯଦି ସେ ଦୁଇ ଜଣ ସେ ବାହାଘରକୁ ଆଗରେ ଇଏ କରିପାରିଲେନି, କପ୍ ଅପ୍ କରିପାରିଲେନି, ତ ପଣ୍ଡିତ ହିସାବରେ ମୋ ଭୁଲ କ'ଣ ଅଛି? ମୁଁ ତ ଆପଣଙ୍କୁ କୁଣ୍ଡଲି ଦେଲି, ଆପଣ ମ୍ୟାଚ୍ କଲେ, ଆପଣ ସବୁ ଦେଖିଲେ, ଆପଣ ବାହାଘର କଲେ, ତାପରେ ଯଦି ଆପଣ ସମ୍ଭାଳି ପାରିବେନି ତ ମୋର ଦୋଷ ଅଛି କି ସେଥିରେ? So that is how the business is.
ମାନେ ଆପଣଙ୍କ କହିବା କଥା ଯଦି ମାନେ ଜେନେରିକ ଏବେ ଲେଟେଷ୍ଟ ମଡେଲ ଗଲେ, ଆପଣ ହଉଛନ୍ତି ଗୋଟେ ଡେଟିଂ ସାଇଟ୍, ଡେଟିଂ ସାଇଟ୍ରେ ଦି ଜଣ ଆସିଲେ, ଡେଟ୍ କଲେ, ତାପରେ ଆଗକୁ ବାହାହେଲେ, ବାହାହେଲା ପରେ ସଷ୍ଟେନ୍ କରିପାରିଲେନି, ଡିଭୋର୍ସ ହେଇଗଲେ, ତାହେଲେ ଆପଣ କିଛି ଭୁଲ
ମୋ ଭୁଲ, ମୁଁ I could have been help. ମୁଁ ଡାଇଭୋର୍ସ ନ ହଉ, ସେଟା କେମିତି ସେଭ୍ ହେଇପାରିବ ସେ ଏକ୍ସଟେଣ୍ଟରେ ମୁଁ ମଦତ କରିବି। ବଟ୍ ଯଦି ଆପଣଙ୍କର ସେ ଫିକ୍ସ ହେଇଯାଇଛି, ଆପଣ ତାର ଭିଜନ ସହିତ ଆଲାଇନ୍ କରିପାରୁନାହାନ୍ତି, ତ ଡାଇଭୋର୍ସ ହିଁ ହେବ। ମୁଁ କ'ଣ କରିପାରିବି ସେଥିରେ?
ଆଚ୍ଛା, ୱେଲ୍, ତ ଆପଣ ମୁଁ ରିସେଣ୍ଟଲି ଦେଖିଛି କି ଆପଣ ଗୋଟେ ୱାର୍ଲଡ ରେକର୍ଡ ବନେଇଥିଲେ, 50 କିଲୋର ଗୋଟେ ବରା ବନେଇଥିଲେ। ତା ପାଇଁ ଆପଣ କୋଉଠୁ ଇନ୍ସପିରେସନ୍ ଆସିଲା? ତା ପାଇଁ କ'ଣ ମାନେ କେମିତି କ'ଣ?
ମୋର ସବୁବେଳେ ଗୋଟେ ହିଁ motive, to take Odia food and culture in the global platform, and I would do whatever it is required to highlight Dahibara. And that was one of the start to highlight Dahibara in world level.
ଆପଣ ଗୋଟେ ମାରୱାଡ଼ି ଫ୍ୟାମିଲିରୁ ଆସିବି ଓଡ଼ିଆ କଥା ଏତେ ଭାବୁଛନ୍ତି, ମାନେ ଆ ପଛର ରହସ୍ୟ କ'ଣ?
ଦେଖନ୍ତୁ, ମାରୱାଡ଼ି ଫ୍ୟାମିଲି ହଉ କି ଯୋଉ ବି ହଉ, ମାରୱାଡ଼ି ସୋସାଇଟିର ଗୋଟେ ଖାସ୍ କଥା ଯୋଉଟା ମୁଁ ଶିଖିଛି ମୋ ଘରେ, ଆମ ମାରୱାଡ଼ି ସୋସାଇଟିରେ we have been instructed କି ତମେ ଯୋଉଠି ରହିବ ସେ ଆଖପାଖ ଏରିଆକୁ ତମକୁ ସବୁବେଳେ ଇଭାଲୁଏଟ୍ କରିବାର ଅଛି, ମାନେ ୱିଥ୍ ଟାଇମ୍ ଗ୍ରୋ କରିବାର ଅଛି। ସେଥିପାଇଁ ଆପଣ ଦେଖିବେ ଯୋଉ ବି ସହରରେ ମାରୱାଡ଼ି ମାନେ ଅଛନ୍ତି, ମାରୱାଡ଼ି ଧର୍ମଶାଳା ପାଇବେ, ହସ୍ପିଟାଲ ପାଇବେ, ପିଆଉ ମାନେ ଜଳଛତ୍ର ପାଇବେ। ତ this is just small example I am giving. So we as an community ଆମେ ସବୁବେଳେ ବିଲିଭ୍ କରୁ କି ଯୋଉ ଜାଗାରେ ଆମେ ରହିବୁ ସେ ଜାଗାକୁ ଗ୍ରୋ କରିବୁ। ତ ମୁଁ ଓଡ଼ିଶାରେ ରହୁଛି, ତ ଡେଫିନେଟଲି ଏଇଟା ଗୋଟେ ମୋ ପାର୍ଟ ମୋ ଲାଇଫ୍ର। ମୁଁ ଏଇଠି ଅପରଚ୍ୟୁନିଟି ଅଛି। ତ ଗୋଟେ ଡାୟଲଗ୍ ଅଛି ଯୋଉଟା କୁହନ୍ତି କି "जहाँ ना जाए बैलगाड़ी वहाँ जाए मारवाड़ी", ରାଇଟ୍? ମାରୱାଡ଼ି ମାନେ ରାଜସ୍ଥାନରୁ ଆଜ୍ଞା ଆଜିଠୁ ବହୁତ ବର୍ଷ ହେଇପାରେ 100 ବର୍ଷ ତଳେ କି 80 ବର୍ଷ, ଯେତେବେଳେ ଆଜାଦ ହେଇଥିଲା, 75 years it's been, ତ ଚାଲି ଚାଲି ସେମାନେ ପୁରା ଦେଶରେ ଯାଇଥିଲେ। ସେତେବେଳେ ସେଇଠି ପାଣି ନଥିଲା, ଆଉ ପୁରା ଦେଶରେ ଗଲେ ଆଉ ଯୋଉଠି ଯୋଉଠି ତାଙ୍କୁ ସୁବିଧା ମିଳିଲା ସେଇଠି ବସିଗଲେ, ସେଇଠି ସେମାନେ ରହିକି ଗୋଟେ ଗାଁ ତିଆରି କଲେ, ବ୍ୟବସାୟ ତିଆରି କଲେ। ତ ବାସ୍ ଯଦି ଅପରଚ୍ୟୁନିଟି ଅଛି ତ ସେମାନେ କରିପାରୁଥିଲେ, ତ ମୁଁ କ'ଣ ପାଇଁ କରିପାରିବିନି?
ଆପଣ ଫଣ୍ଡିଂ ଆଉ ଇନଭେଷ୍ଟମେଣ୍ଟ କେମିତି କ'ଣ ମ୍ୟାନେଜ୍ କରନ୍ତି? ଆଉ ଆପଣ କେବେ ହେଲେ ମାନେ ସାର୍କ ଟ୍ୟାଙ୍କର ଫଣ୍ଡିଂ ଉଠେଇବା ପାଇଁ ହଉ କି ଭିସି ହେଉଛି କି ଏଞ୍ଜେଲ କ୍ୟାପିଟାଲ, ଏସବୁ କେବେ ପିଚ୍ କରିନାହାନ୍ତି କି?
ଏମିତି ନାହିଁ କି ପିଚ୍ କରିନୁ। ସାର୍କ ଟ୍ୟାଙ୍କରୁ ବହୁତ ଥର ଆମକୁ ବି ମାନେ ଜଷ୍ଟ because ତାଙ୍କୁ ବି ଭଲ ଭଲ ପ୍ରୋଫାଇଲ୍ ଆଉ ଭଲ ଭଲ ଷ୍ଟୋରି ଦରକାର ଆଜ୍ଞା। It is just all about stories basically କୁହାଯାଏ। ତ ଆମକୁ ବି ଆପ୍ରୋଚ୍ ଆସିଛି, but I feel like we are not that ready, because ମୁଁ ଏବେ ବି ଲାଗୁଛି କି ଏବେ ବି ଗୋଟେ ଲର୍ଣ୍ଣିଂ ତ ପୁରା ଲାଇଫ୍ ସାରା ରହିଛି, ବଟ୍ ଗୋଟେ business, it's been going to be complete 3 years. ବହୁତ ଗୁଡ଼ାଏ ସରପ୍ରାଇଜ୍ ଅଛି ଯେଉଁଟା ଆମେ 3 ଇୟର୍ସର ଜର୍ଣ୍ଣି ପରେ ମେ ବି 2026ରେ ଆମେ ଅନଫୋଲ୍ଡ କରିବୁ ଆଉ ବି ଏକ୍ସଟେଣ୍ଡ ଲେଭେଲରେ, ଯେମିତି ଆମେ ବିଶ୍ୱ ରେକର୍ଡ଼ ବନେଇଥିଲୁ ଗୋଟେ ଦହିବରାକୁ ନେଇକି, ଆଉ ସବୁବେଳେ ଆମେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଥାଉ ଫୁଡ୍ F&B ଇଣ୍ଡଷ୍ଟ୍ରିରେ। ତ ଆଉ ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ଟା ବି ସରପ୍ରାଇଜ୍ରେ ଅଛି ଯେଉଁଟା ଆମେ 2026ରେ ରିଭିଲ୍ କରିବୁ।
ଆଚ୍ଛା, ଭେରି ଗୁଡ୍। ତ ଏହା ତ ରହିଲା ଆପଣଙ୍କର ବିଜନେସ୍ ଷ୍ଟୋରି। ତ ବିଜନେସ୍ ଷ୍ଟୋରି ଭିତରେ ଦହିବରା ଏକ୍ସପ୍ରେସକୁ ଆପଣ ଗ୍ଲୋବାଲି ନହେଲେ 5 ଇୟର୍ସ ଡାଉନ୍ ଦ ଲାଇନ୍ରେ କ'ଣ କ'ଣ ଗୋଲ୍ସ ରହିଛି, କିଛି ଆମ ଭିଉଅର୍ସ ମାନଙ୍କୁ ଜଣେଇବେ?
It should be one of the brand ଯେଉଁଟା ଇଣ୍ଡିଆନ୍ ଫୁଡ଼କୁ ପ୍ରମୋଟ୍ କରୁଛି, ଯେଉଁଥିରେ ଆମେ ଟିକେ ଓଡ଼ିଶାର ଫିଲିଙ୍ଗସ୍ ଦେଇପାରୁଛୁ, ଡେଫିନେଟଲି ଟିକେ କଲଚରାଲ ୱାଇଜ୍ ତାକୁ ଗ୍ରୋ କରିପାରୁଛୁ। It has to be one chain. ମୋତେ ସବୁବେଳେ ଲୋକ ପଚାରନ୍ତି, ଆକ୍ଚୁଆଲି ସରି, ମୁଁ ଏ କଥାଟାକୁ ଏଇଠି ପଶଉଛି, ବଟ୍ ମୁଁ କହିବାକୁ ଚାହେଁ, ମୁଁ ଗୋଟେ ରୋଡ଼ରେ ଆମେ ବାହାରିବା, ବାହାରିକି 500 meter to 1 kilometer ମୁଁ ଯଦି ୱାକ୍ କରିବି ଆଜ୍ଞା, ମୋତେ 50ଟା ଯଦି ସପ୍ ଦେଖାଯିବ, 30ଟା ବର୍ଗର, ପିଜା, ପାସ୍ତା ଆଉ 20ଟା ସାଉଥ୍ ଇଣ୍ଡିଆନ୍ କିମ୍ବା ଇଏ fried food, which is not actually healthy. ଠିକ୍ ଅଛି, ହାଇଜିନ୍ ହେଇପାରେ, ବଟ୍ ଆପଣ ସବୁଦିନ କନଜ୍ୟୁମ୍ କରିପାରିବେନି। ସେ ଜାଗାରେ ମୋତେ ମୋ ଷ୍ଟୋମକ୍ ଫ୍ରେଣ୍ଡଲି ଫୁଡ଼୍ ମିଳୁ ହିଁ ନାହିଁ, ତ ମୁଁ ଖାଇବି କେମିତି? ଫୁଡ଼୍ ବିଷୟରେ ଜାଣିବି କେମିତି? ଆଜିକାଲି ଲୋକ ମୁଭ୍ କରୁଛନ୍ତି ପ୍ୟାକେଟ୍ ଫୁଡ଼୍ରେ, ରାଇଟ୍? ବଟ୍ ଆଜ୍ଞା, ସେଇଠି ଯଦି ମୋତେ ଗୋଟେ ଷ୍ଟୋର୍ ଦେଖାଗଲା ଯେଉଁଠି ମୋ ଖାଇବା, ଯେଉଁଟା ମୋ ବାପା ମା ବି ଖାଇ ଆସୁଛନ୍ତି, ଯେଉଁଟା ମୋ ପାଇଁ ଷ୍ଟୋମକ୍ ଫ୍ରେଣ୍ଡଲି, ଯେଉଁଟାକୁ ମୁଁ କେବେ ବି ଖାଇପାରିବି, ପକେଟ୍ ଫ୍ରେଣ୍ଡଲି ବି, ତ ମୁଁ ତ ସେଇଟା ହିଁ ପ୍ରିଫର୍ କରିବି ନା। ସୋ ମୋର ସ୍ୱପ୍ନ ହିଁ ସେଇଟା ରହିଛି କି ଅପକମିଂ ଟାଇମ୍ରେ ଆମେ କେମିତି ଆମ କୁଜିନ୍କୁ ଆଉ ଅଧିକା ଲୋକଙ୍କ ପାଇଁ ପାଖରେ ପହଞ୍ଚେଇ ପାରିବା, ନମ୍ବର ଅଫ୍ ଷ୍ଟୋର୍ସ କେମିତି ବଢ଼ିପାରିବ ଆଉ କେମିତି ଲୋକ ରାଇଟ୍ ଖାଇବାଟା ତାଙ୍କ ଜାଗାରେ ପାଇପାରିବେ।
ଆଚ୍ଛା, ଆପଣ କହିଲେ କି ଆପଣଙ୍କର ଗୋଟେ ହେଲେ ବି ଷ୍ଟୋର୍ ନାହିଁ। ଆପଣଙ୍କ ଫାର୍ଷ୍ଟ ଷ୍ଟୋରଟା ଓପନ୍ କରିବା ପାଇଁ କେତେ ଚ୍ୟାଲେଞ୍ଜେସ୍ ଆସିଥିଲା ଆଉ ତା ପାଇଁ ଆପଣ କ'ଣ କ'ଣ ଇନଭେଷ୍ଟ କରିଥିଲେ?
ତ ଆମେ ଯେତେବେଳେ ଫାର୍ଷ୍ଟ ଷ୍ଟୋର୍ କରିଥିଲୁ, ସେଇଟା ବି ଗୋଟେ ବହୁତ ବଡ଼ ନ୍ୟୁଜ୍ ବନିଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଦହିବରା ଆଳୁଦମକୁ ଜଣେ ଗୋଟେ ମଲ୍ରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ଆଉ ସେଇଟା ଥିଲା ଦହିବରା ଏକ୍ସପ୍ରେସ୍, ସିମ୍ଫୋନି ମଲ୍ ଭୁବନେଶ୍ୱରରେ ଆମର ଫାର୍ଷ୍ଟ ଷ୍ଟଲ୍ ଆମେ ଖୋଲିଥିଲୁ। ସେ ଟାଇମ୍ରେ ସେ ଷ୍ଟଲ୍ ଆମେ ନିଜେ ଖୋଲିଥିଲୁ। ଆଜି ବି ସେ ଷ୍ଟଲ୍ ଆମର ଅଛି, ବଟ୍ ଯେହେତୁ ମଲ୍ରେ ଏତେ ଫୁଟଫଲ୍ ନାହିଁ, we couldn't sustain. ତ ଆଜି ବି ସେ ଆଉଟଲେଟ୍ ସେଇଠି ଅଛି, ଆପଣ ଯିବେ ଯଦି ଦେଖିବେ। ମେ ବି ଆଗାମୀ ଦିନରେ ଯଦି ମଲ୍ର ଫୁଟଫଲ୍ ବଢ଼ିବ, ତ ଆମେ ସେଇଠି ସେ ଆଉଟଲେଟ୍ଟାକୁ ପୁଣି ଥରେ ଚାଲୁ ସେ ଟାଇମ୍ରେ ଆଜ୍ଞା ଇନଭେଷ୍ଟ ତ କରିଥିଲୁ, 3-4 ଲାକ୍ସ ପାଖାପାଖି ଇନଭେଷ୍ଟ କରିଥିଲୁ, because ସେଇଟା ଗୋଟେ ଛୋଟ 80 ସ୍କୋୟାର ଫିଟ୍ର ଷ୍ଟୋରଟା ଅଛି।
କେତେ କ'ଣ ଇନଭେଷ୍ଟ କରିଥିଲେ?
ଫର୍ଣ୍ଣିଚରରେ ମେଜରଲି କଷ୍ଟିଂ ଯାଇଥିଲା, ବହୁତ ଗୁଡ଼ା ଜିନିଷ। ସେଇଟା ଆମ ଫାର୍ଷ୍ଟ ଷ୍ଟୋର ଥିଲା, ତ ଫାର୍ଷ୍ଟ ଟାଇମ୍ ପାଇଁ design, layout, everything has to be.
ଆଚ୍ଛା, ଆପଣଙ୍କର ଦହିବରା ଏକ୍ସପ୍ରେସରେ ମୁଁ ଦେଖିଛି I catching branding. ତା ପାଇଁ ବୋଲି ଆପଣ କ'ଣ, ସେ ବ୍ରାଣ୍ଡିଂ ପାଇଁ ବୋଲି କ'ଣ ଆପଣ ଇଏ କରୁଥିଲେ? ମାନେ କେମିତି କିଛି ମାନେ ଏକ୍ସପର୍ଟ କିଛି ହାୟାର କରିଛନ୍ତି ନା କିଛି ଓନ୍ ଆଇଡ଼ିଆ ଥିଲା ନା ତା ପାଇଁ କିଛି ପ୍ଲାନ୍ ଆପଣ କୋଉଠୁ ଆଣିଥିଲେ?
ତ ଆଉ ଗୋଟେ ସକିଂ ଜିନିଷ ଆପଣଙ୍କୁ ବତେଇବି, ମେ ବି ହେଇପାରେ ବୋଧେ ଆପଣ ଆଉ ଅଡ଼ିଏନ୍ସ କେହି ବିଲିଭ୍ କରିପାରିବେନି। ଆମର marketing budget, it's not even ₹1000 per month. Very surprisingly and shockingly, right? ମୋର ଗୋଟେ କ୍ଲୋଜ୍ ଫ୍ରେଣ୍ଡ ଅଛି, ସେ ଗ୍ରାଫିକ୍ସ ବନାଏ। ମୋର ଆଉ ଗୋଟେ ଫ୍ରେଣ୍ଡ ଅଛି, ସେ ଭିଡ଼ିଓ ଏଡ଼ିଟ୍ କରେ। ଠିକ୍ ଅଛି, ଆମେ କେବେ ଆଡ଼୍ ରନ୍ କରୁନୁ। ଆଉ ମୋର ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ ଇନଫ୍ଲୁଏନ୍ସର ଆଣ୍ଡ ଏଭ୍ରିୱେର୍। ତ ବାର୍ଟରରେ ମ୍ୟାକ୍ସିମମ୍ କୋଲାବରେସନ୍ ହୁଏ। Maximum collaboration, 99% collaborations are barter across, right? I come from a generally marketing background. ମାନେ ମୋର ବ୍ୟାକଗ୍ରାଉଣ୍ଡ ହିଁ ହେଉଛି, throughout if you see my journey, I have already worked, means all the time I was somebody who was into go to market strategy. ତ ମେ ବି ସେ ଏକ୍ସପର୍ଟିଜ୍, ସେ ଲର୍ଣ୍ଣିଂଟା ପୁରା ୟୁଜ୍ ହେଉଛି ଦହିବରା ଏକ୍ସପ୍ରେସରେ ଆଉ ଦହିବରା ଏକ୍ସପ୍ରେସର ବ୍ରାଣ୍ଡ ବିଲ୍ଡିଂ ହେଉଛି।
ଆଜିକାଲି ନ୍ୟାସନାଲ୍ ଲେଭେଲରେ ସେଫ୍ ମାନେ ହୁଅନ୍ତୁ କି ସେଲିବ୍ରିଟି ମାନେ ଓଡ଼ିଆ ଖାଇବାର ଚର୍ଚ୍ଚା କରୁଛନ୍ତି, ଆ ପଛରେ କାରଣ କ'ଣ?
ୟା ପଛରେ କାରଣ ହେଲା, maybe one of the reason are Dahibara Express, one of the reason ଆପଣ ବି ହେଇପାରନ୍ତି ଆଉ ଅଛନ୍ତି ବି। ଯେତେବେଳେ ଆମେ ପ୍ରମୋଟ୍ କରୁଛୁ ଗୋଟେ ଜିନିଷ, ଇଣ୍ଟରନେଟ୍ରେ ଯାଉଛି, ତ ଇଣ୍ଟରନେଟ୍ ସେଟା ତ ସୀମିତ ରହୁନି ନା ଓଡ଼ିଶାରେ। ଲୋକ ଦେଖୁଛନ୍ତି, ଅରେ ସାଲା, ଏଇ ବଡ଼ା ଉପରେ କ'ଣ ସବଜି ଗୋଟେ ତରକାରୀ ପକେଇକି ଦଉଛନ୍ତି, what is this? ତ ଆଜିକାଲି ଲୋକଙ୍କୁ ଏସବୁ ଜିନିଷ ବହୁତ କ୍ରେଜି ବି ଲାଗେ କି ଗୋଟେ ଅଜୀବ ଜିନିଷ, ଆଉ ଅଜୀବ ଜିନିଷକୁ ଲୋକ ଦେଖନ୍ତି ଆଜ୍ଞା। ତ ମୋତେ ଲାଗେ the more social media will grow, the more ଯୋଉ କୁହନ୍ତି ନା, Odisha is the hidden gem of India and the hidden foods are coming out basically.
ମୁଁ ଯେତେବେଳେ ପ୍ରଥମ ଥର ମାନେ ଗୋଟେ ରିଲ୍ଟି ଦେଖିଥିଲି ସୋସିଆଲ ମିଡ଼ିଆରେ ଦହିବରା ଏକ୍ସପ୍ରେସର, ଏଇଟା ମୋତେ ବହୁତ ଲଙ୍ଗ ଇୟର୍ ବ୍ୟାକ୍, ମାନେ ଲଙ୍ଗ ଇୟର୍ ବ୍ୟାକ୍ ମାନେ 2-3 ଇୟର୍ସ ବିଫୋର୍ ବୋଧେ, ଗୋଟେ ମାନେ ହିନ୍ଦୀରେ ହିଁ ସେ ଭିଡ଼ିଓଟା ହେଇଥିଲା। ସେ ଭିଡ଼ିଓଟା ମାନେ ନ୍ୟାସନାଲ୍ ଲେଭେଲର ଗୋଟେ ଭିଡ଼ିଓଟି ହେଇଛି। ମୁଁ ସେତେବେଳେ ଭାବିଥିଲି ଏଇଟା ଓଡ଼ିଆ କିଏ ବାହାରେ ଯାଇକି ଅଛନ୍ତି, ସେ ବାହାରେ ବନେଇଛନ୍ତି, ମାନେ ବାହାରେ ଏଇ ବ୍ରାଣ୍ଡଟା କରିଛନ୍ତି। ତାପରେ ମୁଁ ଆନାଲାଇଜ୍ କରିବା ଆରମ୍ଭ କଲି କିଏ ୟା ପଛରେ କିଏ ଅଛନ୍ତି କ'ଣ। ତାପରେ ଜାଣିଲି ଯେ ଏଇଟା ଓଡ଼ିଶାରୁ ହେଇଛି, ଓଡ଼ିଆ ଗୋଟେ ମାନେ ଓଡ଼ିଆ ମାରୱାଡ଼ି ପିଲା ହିଁ ଏଇଟା ବନେଇଛନ୍ତି ବୋଲି ମୁଁ ଖୁସି ପ୍ରାଉଡ଼ ଫିଲ୍ କରିଥିଲି। ତ ସେଇ ଯେଉଁ ଭିଡ଼ିଓଟା ମାନେ ବାହାରେ କିଏ ବନେଇଥିଲା ନା ଓଡ଼ିଶା ଭିତରେ ବନାଇଥିଲା?
ସେ ଭିଡ଼ିଓଟା ଗୋଟେ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ଥିଲା ଆଉ ସେ ଭିଡ଼ିଓ ହିଁ ରିଜନ୍ ବନିଲା କି ଆଜି ଆମେ ବସିକି ପଡ଼କାଷ୍ଟ ସୁଟ୍ କରିପାରୁଛୁ। ସେଟା ଗୋଟେ ମୋମେଣ୍ଟ ଥିଲା ଆଜ୍ଞା କି we could have been close our company ସେ ଟାଇମ୍ରେ, ଠିକ୍ ଅଛି, because ସିମ୍ଫୋନିର ଫୁଟଫଲ୍ କମି ଯାଇଥିଲା। ଇନଫୋସିଟିରେ ଯେଉଁ ଜାଗାରେ ଆମର ଆଉଟଲେଟ୍ ଥିଲା, ସେ ଜାଗାରେ ଏତେ ଫୁଟଫଲ୍ ଆସୁନଥିଲା because outlet visible ନଥିଲା। ବହୁତ ଚ୍ୟାଲେଞ୍ଜ ହେଉଥିଲା ୱିଥ୍ the funding. ତ ଆମେ ରେଜ୍ କରିଥିଲୁ ଇନିସିଆଲି କିଛି ଫଣ୍ଡ, ପୁରା ଡ୍ରେନ୍ ଆଉଟ୍ ହେଇଯାଇଥିଲୁ। ତ ଲର୍ଣ୍ଣିଂଟା ଏହା ରହିଲା କି ଗୋଟେ ଫାଇନାନ୍ସିଆଲ ପ୍ଲାନିଂ ରହିବାଟା ବି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ସେ ଟାଇମ୍ରେ ମିସ୍ ଆଉଟ୍ ଥିଲା, ରାଇଟ୍? ଡେସ୍ପାଇଟ୍ କିଛିଟା ବର୍ଷର ଏକ୍ସପିରିଏନ୍ସ ଥାଇକି ବି ଷ୍ଟାର୍ଟଅପ୍ର, but I couldn't actually apply that in a proper manner. ତ ଭୁଲ ଆଉ ଥରେ ହେଇଥିଲା। ମୋର ଗୋଟେ ସାଙ୍ଗ ସେ ସୁରତର, ମୋର ବର୍ଥଡେ ଦିନେ ସେ ଗୋଟେ ସେ ଭିଡ଼ିଓଟା ଛାଡ଼ି ଦେଇଥିଲା। ସେଇଦିନ ମୁଁ ଡିସିଜନ୍ ନେଇଥିଲି କି this March 2023 will be the last month of operation of the Dahibara Express. But then that one video got 2 million views in just 24 hours and I got 700 call for the franchisee. And that's changed the entire game for the Dahibara Express. ଆଉ ସେଇଠୁ ଷ୍ଟାର୍ଟ ହେଲା Dahibara Express ର franchise journey actually.
ଓ, well, ବଢ଼ିଆ। ମାନେ ଏଇ ସିକ୍ରେଟଟା ମେ ବି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଜାଣିଲି। ମୁଁ କହୁଥିଲି ପଚାରିବି ବୋଲି, ଇଏ ବି କରିନି। ମୁଁ ସେଇ ଭିଡ଼ିଓ ଦେଖିକି ମୁଁ ତମକୁ ଚିହ୍ନିଲି। ସେଇ ଭିଡ଼ିଓ ନଥାନ୍ତା, ମୁଁ ସୌରଭ ଖଣ୍ଡେଲୱାଲକୁ ଜାଣିନଥାନ୍ତି। ଓକେ, ୱେଲ୍, ଏଇ ଯାଇଥିଲା ତ ଦହିବରା ଏକ୍ସପ୍ରେସ୍ ୱିଥ୍ ମାନେ ସୌରଭ ଖଣ୍ଡେଲୱାଲଙ୍କ ସହିତ ଥିଲା। ସୌରଭ ଖଣ୍ଡେଲୱାଲଙ୍କର ପର୍ସନାଲ କଥା କିଛି ଜାଣିବାକୁ ତ ବହୁତ ଇଚ୍ଛା ମୋର ବି ହେଉଛି, ବହୁତ କ୍ୟୁରିଓସିଟି ଅଛନ୍ତି ଆମର ଭିଉଅର୍ସ ବି। ଆପଣ କେତେଟା ଗର୍ଲଫ୍ରେଣ୍ଡ?
ମାନେ କେତେଟାର ମିନିଂ? ସୋ ସୌରଭ ଖଣ୍ଡେଲୱାଲ ବହୁତ ହି ପ୍ରଫେସନାଲି ଇନଭଲ୍ଭ, ଲଭ୍ ଲାଇଫ୍ ଭଲ ରହିନି।
ନା, ପ୍ରଫେସନାଲି ଇନଭଲ୍ଭ ମାନେ?
ମାନେ I am more committed.
ଦେଖନ୍ତୁ, Professionally, girlfriend ସହିତ ପ୍ରଫେସନାଲି ଇନଭଲ୍ଭ ତ ହେଇପାରିବେ।
ଆକ୍ଚୁଆଲି ହୁଏ ଇଏ କି ଲୋକ ବହୁତ ପ୍ରଫେସନାଲି ଆପ୍ରୋଚ୍ କରନ୍ତି, ତ ସେ ଟାଇପ୍ର ଆପ୍ରୋଚ୍ ହିଁ ଆସେନି କେବେ ବି। ଆଉ ମେ ବି ହେଇପାରେ ଲୋକଙ୍କୁ ଲାଗୁଥିବ କି ଆପଣ ଯେମିତି କହିଲେ କେତେଟା, ତ ସେତେଟା ଫିଲିଂ ଆସୁଥିବ।
କାରଣ ଯଦି ସୌରଭ ଖଣ୍ଡେଲୱାଲଙ୍କୁ ଦେଖି କିଏ କହିବ କି ଗର୍ଲଫ୍ରେଣ୍ଡ ନାହାନ୍ତି,
But that is the harsh truth actually. ଯଦି ଥାନ୍ତା ବି ମୁଁ ଲାଇଭ୍ ଥୋଡ଼ି କହିଥାନ୍ତି ନା ବୋଲି, ରାଇଟ୍? ସୋ ଏମିତି ନାହିଁ କି ସୌରଭ ଖଣ୍ଡେଲୱାଲ କାହା ପ୍ରେମରେ ପଡ଼ିନି। ତ ସୌରଭ ଖଣ୍ଡେଲୱାଲ ଆକ୍ଚୁଆଲି ପ୍ରେମରେ ବି ପଡ଼ିଛି। ଆଉ ସୌରଭ ଖଣ୍ଡେଲୱାଲ ଏତେ କମିଟେଡ୍ ହେଇଯାଇଛି ତା ପ୍ୟାସନ୍ ଆଉ ଦହିବରା ଏକ୍ସପ୍ରେସ୍ ପାଇଁ ଯେ ଆଉ କେହି ମଝିରେ ଆସି ହିଁ ପାରିଲେନି। ଆଉ ସେ ତାର ଅଲଗା କମିଟମେଣ୍ଟସ୍ ଫେଲ୍ ହେଇଗଲା। ତ ଏବେ ବି ସୌରଭ ଖଣ୍ଡେଲୱାଲ ସିଙ୍ଗଲ ହିଁ ଅଛି।
ଆଚ୍ଛା, ଓକେ। ଆପଣ ପର୍ସନାଲି ହଉ କି professionally, what is your future planning?
So, see, now though I'm very much focused in Dahibara Express. Future, I want myself to see as an example କି ଭାଇ, ଏଇ ଲୋକ ଯଦି କରିପାରୁଛି ତ କେହି ବି କିଛି ବି ଲାଇଫରେ କରିପାରିବା। I want to be with them. ମୁଁ କୁହେ କି ମୋର ଏକ୍ସପିରିଏନ୍ସ ଯାହା ଅଛି, ମୁଁ ସବୁବେଳେ ଲାଇଫରେ ସେୟାର କରିବାକୁ ଚାହେଁ। ମୋତେ ଭଲ ଲାଗେ କି if I can be part of somebody's journey, and that is how I look in any way.
କୋଉଟା ଭଲ ଲାଗେ ସେଇଟା ଆପଣ ଆନ୍ସର ଦେବେ। ଆପଣଙ୍କୁ ଦୁଇଟା କୋଶ୍ଚିନ୍, ମାନେ ଦୁଇଟା ଜିନିଷ ପଚାରିବି, ଆପଣ ଗୋଟେ କୋଶ୍ଚିନ୍ ଆନ୍ସର ଦେବେ। ଆପଣଙ୍କୁ କଫି ପର୍ସନ ଭଲ ଲାଗନ୍ତି ନା ଚେରି ପର୍ସନ ଭଲ ଲାଗନ୍ତି?
କଫି।
ଆଚ୍ଛା, ସୋଲୋ ଟ୍ରିପ୍ ଯିବାକୁ ଭଲ ପାଆନ୍ତି ନା ଫ୍ୟାମିଲି ଟ୍ରିପ୍ ଯିବାକୁ ଭଲ ପାଆନ୍ତି? ମାଉଣ୍ଟେନ୍ ପର୍ସନ ଭଲ ଲାଗନ୍ତି ନା ବିଚ୍ ପର୍ସନ ଭଲ ଲାଗନ୍ତି?
ମାଉଣ୍ଟେନ୍।
ଆଚ୍ଛା, ମାନେ ଆପଣ ପର୍ବତ ଚଢ଼ିବା ଭାରି ଇଚ୍ଛା ଜଣା ପଡ଼ୁଛି। ଆଚ୍ଛା, ସିଟି ଲାଇଫ୍ ନା ଭିଲେଜ ଲାଇଫ୍?
Village life.
ଆଚ୍ଛା, ଆଉ ଚାଉଳ ବରା ନା ସରସ୍ୱତୀଆ?
ଚାଉଳ ବରା।
ଆଚ୍ଛା, ସମ୍ବଲପୁରିଆ ହେଇକି ଯଦି ଚାଉଳ ବରା କହିବେ, ତାହେଲେ ସରସ୍ୱତୀଆକୁ ଆଉ ମାନେ ଆଉ କି ପରିଚୟ ଦେବେନି। ଆଚ୍ଛା, ଓକେ, ଠିକ୍ ଅଛି। ଆପଣ ବୁକ୍ସ ପଢ଼ିବାକୁ ଭଲ ପାଆନ୍ତି ନା ମୁଭି ଦେଖିବାକୁ?
Not both of them.
ଆରେ ବାह। ଆଚ୍ଛା, କଟକ ଦହିବରା ନା ପୁରୀର ଖଜା?
କଟକ ଦହିବରା।
ଓକେ, ଠିକ୍ ଅଛି। କିଛି ରେପିଡ଼ ଫାୟାର କ୍ୱେଶ୍ଚିନ୍ ପଚାରିବେ ସାର୍, ଫଟାଫଟ ଆନ୍ସର ଦେବେ ଆପଣ।
ବିଲକୁଲ।
ଓକେ, ତିନିଟା ଇଣ୍ଡିଆନ୍ କୁଜିନ୍ର ନାଁ କୁହନ୍ତୁ ଯୋଉଟାକି ଆପଣଙ୍କ ଫେଭରେଟ୍ ହେଇଥିବ।
Odia cuisine, Odia cuisine and Odia cuisine.
ଆରେ ବାह। ଏମିତି ଦୁଇଟା ଓଡ଼ିଆ ଫୁଡ଼ର ନାଁ କୁହନ୍ତୁ ଯୋଉଟାକି ଆଗକୁ ଯାଇକି ସେଇଟା ବି ମାନେ ୱାର୍ଲଡ ଫେମସ୍ ହେଇପାରିବ।
ପଖାଳ ଭାତ ଗୋଟେ ୱାର୍ଲଡ ଫେମସ୍ ହେଇପାରିବ ଆଉ ବହୁତ ସାରା ପିଠାରେ ଅପସନ୍ସ ଅଛି।
ଆପଣଙ୍କର ଦୁଇଟା ଏମିତି ଡ୍ରିମ୍ ଡେଷ୍ଟିନେସନ୍ କୁହନ୍ତୁ ଦହିବରା ଏକ୍ସପ୍ରେସକୁ ନେଇକି।
ପ୍ୟାରିସ୍ ଆଉ ନ୍ୟୁୟର୍କ।
ଆରେ ବାह। କେଉଁ ସେଲିବ୍ରିଟିକୁ ଆପଣଙ୍କ ବ୍ରାଣ୍ଡ ଆମ୍ବାସେଡର ଭାବେ ଭାବୁଛନ୍ତି?
କେଉଁ ସେଲିବ୍ରିଟିକୁ?
ସଲମାନ ଖାନ।
ସଲମାନ ଖାନ ଦହିବରା ଆଳୁଦମ ଖାଇବେ, କି କଥା! ହଁ, ବଢ଼ିଆ ହେଇପାରିବ, କାହିଁକି ହେଇପାରିବନି? ଇମ୍ପସିବଲ୍ ତ ନାହିଁ। ଆପଣ ସଫଳତାର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ କ'ଣ?
Consistency.
Okay. One thing Odia entrepreneur should stop doing immediately?
ଭାବିବା।
ଭାବିବା। ଯାହା ହଉ, ଆପଣ ଆମ ଷ୍ଟୁଡ଼ିଓକୁ ଆସିକି ଆପଣଙ୍କ ବିଷୟରେ ବହୁତ କିଛି ଜାଣିଲେ ଆଉ ବିଶ୍ୱ ଦରବାରରେ ଆମର ବି ମାନେ ଗର୍ବ ମାନେ ବ୍ରାଣ୍ଡ ସହିତ ଆମେ ଅଛୁ। ଏଇଭଳି ଓଡ଼ିଶାର ଗର୍ବର ବ୍ରାଣ୍ଡକୁ ଆମେ ବହୁତ ବହୁତ ମାନେ ମୋ ତରଫରୁ ହଉ କି ମୋ ଏଣ୍ଟାୟାର ଟିଭି ଦ ବିଜନେସ୍ ମସଲା ପରିବାର ତରଫରୁ ଆପଣଙ୍କୁ କୃତଜ୍ଞ। ଆଉ ଆପଣ ଏଇଭଳି ବହୁତ ଆଗକୁ ଯାଆନ୍ତୁ, ବିଶ୍ୱ ଦରବାରରେ ସବୁ ଜାଗାରେ, ସବୁ ସହରରେ, ସବୁ କଣ୍ଟ୍ରିରେ ଆପଣଙ୍କର ମାନେ ବ୍ରାଣ୍ଡଟାକୁ ବଜାୟ ରଖନ୍ତୁ ଆଉ ଦହିବରା ଆଳୁଦମ ସମସ୍ତଙ୍କୁ ଖୁଆନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ଷ୍ଟୁଡ଼ିଓକୁ ଆସିଥିବା ଯୋଗୁଁ ଆଉ ଆମ ଭିଉଅର୍ସ ମାନଙ୍କୁ ଆପଣଙ୍କ ବିଷୟରେ କହିଥିବା ଯୋଗୁଁ। Thank you, sir.
Thank you, thank you so much ଡାକିବା ଯୋଗୁରୁ।